ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ହେଲେ
Pragati Gold Ice Cream, purely milk based.
ନମସ୍କାର, ଭ୍ୟୁଜ୍ ଟୁ ନାଇଟ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ଏବେ ବାହୁବଳୀଙ୍କ କବ୍ଜାରେ ରହିଛି ସ୍ୱର୍ଗଦ୍ୱାର। ବର୍ଷେ ନୁହେଁ କି 2 ବର୍ଷ ନୁହେଁ, ବର୍ଷ ବର୍ଷ ଧରି ସ୍ୱର୍ଗଦ୍ୱାର ପାଇଁ ରହିଛି ଉଦ୍ଦିଷ୍ଟ 16 ଏକର ଜମି ବାହୁବଳୀମାନଙ୍କ କବ୍ଜାରେ ରହିଛି। ଗଣମାଧ୍ୟମରେ ଏହି ଖବରର ଖୁଲାସା ହେବା ପରେ ବିବାଦ ଦିନକୁ ଦିନ ବଢ଼ିବାରେ ଲାଗିଛି। ଏହି ଜମି ଦୁର୍ନୀତିକୁ ନେଇ ଆରଡି ସ୍ତରୀୟ ତଦନ୍ତ ହେବା ନିର୍ଦ୍ଦେଶ ମଧ୍ୟ ଦିଆଯାଇଥିଲା। କିନ୍ତୁ ଆରଡି ସ୍ତରୀୟ ତଦନ୍ତ ଆରମ୍ଭରୁ 24 ଘଣ୍ଟା ନ ପୂରୁଣୁ ସ୍ୱର୍ଗଦ୍ୱାର ସମ୍ପ୍ରସାରଣକୁ ବିରୋଧ କରିଛନ୍ତି ବ୍ୟବସାୟୀ ସଂଘ ଓ ସ୍ଥାନୀୟ ବାସିନ୍ଦା। ସ୍ୱର୍ଗଦ୍ୱାରକୁ ଅନ୍ୟତ୍ର ସ୍ଥାନାନ୍ତର ପାଇଁ ପୌରପାଳିକାଙ୍କ ନିଷ୍ପତ୍ତି ପରେ ଏବେ ଏହି ବିବାଦ ମୁଣ୍ଡ ଟେକିଛି। ଏହାକୁ ନେଇ ଆଜିର ଭ୍ୟୁଜ୍ ଟୁ ନାଇଟ୍ର ଆଲୋଚନା କରିବା। ଆଜିର ପ୍ରସଙ୍ଗକୁ ନେଇ କବ୍ଜାରେ ସ୍ୱର୍ଗଦ୍ୱାର। ଭ୍ୟୁଜ୍ ଟୁ ନାଇଟ୍ରେ ଆଜିର ପ୍ରସଙ୍ଗ କବ୍ଜାରେ ସ୍ୱର୍ଗଦ୍ୱାର। ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଅଛନ୍ତି ଶ୍ରୀମତୀ ସୁଲତା ଦେଓ, ବିଜେଡି ନେତ୍ରୀ, ଶ୍ରୀ ଡକ୍ଟର ବଦ୍ରିନାଥ ପଟ୍ଟନାୟକ, କାର୍ଯ୍ୟକାରୀ ଅଧ୍ୟକ୍ଷ ବିଶ୍ୱ ହିନ୍ଦୁ ପରିଷଦ, ଶ୍ରୀମତୀ ରାଧାରାଣୀ ପଣ୍ଡା, ବିଜେପି ବିଧାୟିକା ଏବଂ ପ୍ରଦ୍ୟୁମ୍ନ ଶତପଥୀ, ବରିଷ୍ଠ ସାମ୍ବାଦିକ। ଆମେ ଆଲୋଚନା କରିବା ପୂର୍ବରୁ ସିଧାସଳଖ ମୁଁ ଯିବାକୁ ଚାହିଁବି, ମୋ ସହିତ ଅଛନ୍ତି ଡକ୍ଟର ବଦ୍ରିନାଥ ପଟ୍ଟନାୟକ, ଅଛନ୍ତି ବିଶ୍ୱ ହିନ୍ଦୁ ପରିଷଦର କାର୍ଯ୍ୟକାରୀ ଅଧ୍ୟକ୍ଷ। ଡକ୍ଟର ପଟ୍ଟନାୟକ, ଡକ୍ଟର ବଦ୍ରିନାଥ, ଯାହା ଆଜି ଥିଲା, ଆଜି ଆପଣଙ୍କ ସାମ୍ବାଦିକ ସମ୍ମିଳନୀ ମଧ୍ୟ କରିଥିଲେ ଏବଂ ସ୍ୱର୍ଗଦ୍ୱାରକୁ ନେଇ ଗୋଟେ ପଦଯାତ୍ରା ମଧ୍ୟ ଆରମ୍ଭ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଯେଉଁ ଯେଉଁ ଘଟଣା ଏଇ ବିଗତ ଦିନମାନଙ୍କରେ ଘଟିଗଲାଣି, ସ୍ୱର୍ଗଦ୍ୱାରକୁ ନେଇ ଯେଉଁ ଅବସ୍ଥା ସୃଷ୍ଟି ହେଲାଣି ପୁରୀରେ, ଆଜି ଯେଉଁ ନିଷ୍ପତ୍ତି ଆପଣ ନେଇଛନ୍ତି, ସାମ୍ବାଦିକ ସମ୍ମିଳନୀ ଜରିଆରେ ଘୋଷଣା କରିଛନ୍ତି ଆପଣ ପଦଯାତ୍ରା କରିବେ, କ'ଣ ରହିଛି ଏବଂ କ'ଣ ଲକ୍ଷ୍ୟକୁ ନେଇକି ଏପରି ପଦକ୍ଷେପ ନେବାକୁ ଯାଉଛନ୍ତି?
ଦେଖନ୍ତୁ, ଆମେ ସିଂହଦ୍ୱାରରୁ ସ୍ୱର୍ଗଦ୍ୱାର ପର୍ଯ୍ୟନ୍ତ ରବିବାର ଦିନ ରଖିଛୁ ଗୋଟେ ପଦଯାତ୍ରା କରିବା ସ୍ୱର୍ଗଦ୍ୱାର ପାଇଁକି। ପ୍ରଥମ ଜିନିଷ ହେଲା, ଆମେ ପ୍ରଥମ ଦିନ ମଧ୍ୟ ଆରମ୍ଭରୁ କହି ଆସିଛୁ, 16 ଏକର 400 ଡେସିମିଲ ଜାଗାରୁ ବର୍ତ୍ତମାନ 1 ଏକର ଜାଗା ମାତ୍ର ଅଛି ସରକାରଙ୍କ ପାଖରେ। ବର୍ତ୍ତମାନ 15 ଏକରରୁ ଅଧିକ ଜାଗା ବର୍ତ୍ତମାନ ଏନକ୍ରୋଚମେଣ୍ଟରେ ଅଛି, ଯେଉଁଟାକି ସବୁଠୁ ଦୁଃଖଦାୟକ। ଏବଂ ଯେଉଁମାନେ ଆଜି ଆପଣ ଯେଉଁଟା ଏବେ କହୁଛନ୍ତି, ବ୍ୟବସାୟୀ ସଂଘ ଏବଂ କିଛି ବାସିନ୍ଦା ଚାହୁଁଛନ୍ତି ଯେ ଏଇଟାକୁ ବିରୋଧ କରିବା ପାଇଁ, ବଡ଼ ଆଶ୍ଚର୍ଯ୍ୟର କଥା। ଇଭେନ୍ 3 ଦିନ ପୂର୍ବରୁ ମଧ୍ୟ ଯେତେବେଳେ ଆମେ କଲେକ୍ଟରଙ୍କୁ ଦେଇଥିଲୁ ମେମୋରାଣ୍ଡମ୍, ସେତେବେଳେ ମଧ୍ୟ କିଛି ଜଣ ଆମକୁ ଧମକ ମଧ୍ୟ ଦେଇଛନ୍ତି ଯେ ଆପଣମାନେ ଏଥିରୁ ଓହରି ଯାଆନ୍ତୁ, ବିଶ୍ୱ ହିନ୍ଦୁ ପରିଷଦ, ଆପଣମାନେ ଏସବୁରେ ଆଗାନ୍ତୁ ନାହିଁ। ବଟ୍ ସ୍ୱର୍ଗଦ୍ୱାର is a Swargadwar ମାନେ କ'ଣ? ସ୍ୱର୍ଗଦ୍ୱାର ଜିନିଷ ଜାଣିବା ଦରକାର ଆମେ। ଯେମିତି ସ୍ୱର୍ଗର ଦ୍ୱାର ମାନେ ଗେଟୱେ ଟୁ ହେଭେନ୍ ଯେଉଁଟା ଆମେ କହୁ, ଗୋଟେ ଏତେ ପବିତ୍ର ଜାଗାଟିକୁ ଏମାନେ ଚାହୁଁଛନ୍ତି, ବିରୋଧ କରୁଛନ୍ତି କ'ଣ ନା ଆମେ ଅନ୍ୟ ଆଡ଼କୁ ନେଇଯିବା। ଏଇଟା କ'ଣ ସମ୍ଭବପର? ଯେଉଁମାନେ ଆଜି ଡିମାଣ୍ଡ କରୁଛନ୍ତି ତାକୁ ଅନ୍ୟ ଜାଗାକୁ ସ୍ଥାନାନ୍ତରିତ କରିବା ପାଇଁ, ତାଙ୍କ ଉପରେ ଆଗେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ। କ'ଣ ପାଇଁ ସେମାନେ ଚାହୁଁଛନ୍ତି, ତାଙ୍କର ଉଦ୍ଦେଶ୍ୟ କ'ଣ? ସେମାନେ ଚାହୁଁଛନ୍ତି ଯଦି ତାଙ୍କର ବନ୍ଧୁବାନ୍ଧବ ସମସ୍ତଙ୍କ ନାଁରେ ଗୋଟେ ଗୋଟେ ଲଜ୍ କରିକି ରଖିଛନ୍ତି ସେଠାରେ। ତେଣୁକରି ତାକୁ ତୁରନ୍ତ ସରକାର ଯେଉଁ ଷ୍ଟେପ୍ ନେଇଛନ୍ତି, କଲେକ୍ଟର ଯାହା ଷ୍ଟେପ୍ ନେଇଛନ୍ତି, ମୁଁ ଭାବୁଛି ଆଗାମୀ ଦିନରେ ସେ ନିଶ୍ଚୟ ଫେରେଇ ଆଣିବେ ବୋଲି ଆମେ ଆଶା ରଖିଛୁ। ଯଦି ନ ଫେରେଇବେ, ଆଗାମୀ ଦିନରେ ବିଶ୍ୱ ହିନ୍ଦୁ ପରିଷଦ ଆନ୍ଦୋଳନ ଜାରି ରଖିବ।
ପ୍ରଦ୍ୟୁମ୍ନ ଶତପଥୀ ମୋ ସହିତ ଅଛନ୍ତି, ବରିଷ୍ଠ ସାମ୍ବାଦିକ। ଶ୍ରୀଯୁକ୍ତ ଶତପଥୀ, କ'ଣ କହିବେ? ଏତେ ଦିନ କବ୍ଜାରେ ରହିଲା, ବର୍ଷ ବର୍ଷ ବିତିଗଲାଣି, ପୌରପାଳିକା କ'ଣ ଜାଣିପାରିଲା ନାହିଁ?
କିଏ ଜାଣିନି? କଥା ହେଉଛି, ମୁଁ ପ୍ରଥମେ ଦୃଶ୍ୟ ଶ୍ରାବ୍ୟ ଗଣମାଧ୍ୟମକୁ ଧନ୍ୟବାଦ ଦେବି, ସେ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ଓଡ଼ିଆ ଜାତିର ଭାବପ୍ରବଣତାର ପ୍ରସଙ୍ଗକୁ ଉତ୍ଥାପିତ କରିଛନ୍ତି। ପ୍ରଥମ କଥା ହେଉଛି, ଏ ରାଜ୍ୟରେ କ୍ଷମତା ମାଧ୍ୟମରେ ସାଧାରଣ ସମ୍ପତ୍ତି ଲୁଟ୍ କରିବାର ଏକ ମାନସିକତା ଜାଗ୍ରତ ହେଇଛି। ଇଏ ଯେଉଁ କଥାଟି ପ୍ରଥମେ ଆମର ବିଶ୍ୱ ହିନ୍ଦୁ ପରିଷଦ କାର୍ଯ୍ୟକାରୀ ଅଧ୍ୟକ୍ଷ କହିଲେ, ଏ ଘଟଣା କ'ଣ ଆଜି? 84 ମସିହାରୁ ଏ ଘଟଣା ଚାଲିଛି। ପ୍ରକୃତ ସମ୍ପତ୍ତି 16 ଏକର 465 ଡିସିମିଲରୁ ଏକରେ କହୁଛନ୍ତି ଆମର ପଟ୍ଟନାୟକ ବାବୁ, ଏକରେ ଅଛି ମାତ୍ର 480 ଡିସିମିଲି। ତା ଭିତରୁ ମଧ୍ୟ ବିଜୁବାବୁଙ୍କ ଇଏ କ'ଣ ସମାଧି, ତାକୁ ବି ଜବରଦଖଲ ହେଇଛି। ପ୍ରକୃତରେ ଅଛି କେତେ? 300 ଡିସିମିଲି। ଗୋଟେ ଓଡ଼ିଆ ଜାତିର ଭାବପ୍ରବଣତା ସହିତ ଖେଳ ଖେଳିବାକୁ ଦୁର୍ବୃତ୍ତମାନେ ସାହସ କଲେ କେମିତିଆ 84 ମସିହାରୁ? ଆଉ ଗୋଟେ ପ୍ରଥମ କଥା ହେଲା, ଶିରୋ ନାସ୍ତି ଶିରୋପୀଡ଼ା। ସେ ସ୍ୱର୍ଗଦ୍ୱାର ସମ୍ପତ୍ତିଟା କାହାର? ଜଗନ୍ନାଥ ମହାପ୍ରଭୁଙ୍କର ମାର୍ଫତ ହେଉଛି ଆପଣଙ୍କର ଶଙ୍କରାଚାର୍ଯ୍ୟ ମଠ, ଶଙ୍କରାଚାର୍ଯ୍ୟ ହେଉଛନ୍ତି ମାର୍ଫତ।
ସେ ପ୍ରଥମେ ସେ ଗୋଟେ ମାର୍ଫତ ବାଲା ଦେବେ କେମିତିଆ, ତାପରେ ଜିଲ୍ଲାପାଳ କୋଉ ଆଧାରରେ, କୋଉ ଅଧିକାରଭୁକ୍ତ ଭାବରେ ତାକୁ ମ୍ୟୁନିସିପାଲିଟିକୁ ଦେଲେ, କୋଉ ଅଧିକାର? ଆଜି ଗୋଟେ କୌଣସି ଭଦ୍ର ରାଷ୍ଟ୍ରରେ ଏଭଳି ଏକ ଦୃଶ୍ୟ ଦେଖାଯାଏ ଯେ ଯେଉଁମାନେ ସ୍ୱର୍ଗଦ୍ୱାରକୁ ଦ୍ୱିତୀୟ ସ୍ଥାନାନ୍ତର କରିବେ, କାଲି ମଧ୍ୟ କିଛି ଲୋକ ମଧ୍ୟ କରିବେ, ଯଦି ଗହଳି ହେଉଛି ଜଗନ୍ନାଥ ମନ୍ଦିରକୁ ସେଠୁ ଉଠେଇ ଦିଅ। ଇଏ କି ଇଏ ଦୃଶ୍ୟ? କାଲି ଦାଉଦ ଇବ୍ରାହିମ କହିବ, ଗୋଟେ ଲୋକକୁ ଟଙ୍କା ପଇସା ଦେଇକି ଆଣିକି ବିକ୍ଷୋଭ କରିବ ଯେ ଆମେ ଡକାୟତ କରୁଛୁ, ଆମକୁ କେହି ପୋଲିସ ଧରୁ ନ ଧରୁ। ଇଏ ଗୋଟେ ଶାସନ ବ୍ୟବସ୍ଥା।
ଶ୍ରୀଯୁକ୍ତ ଶତପଥୀ, ମୁଁ ଟିକେ ଅଟକାଇବାକୁ ଚାହିଁବି। ଯାହା ତଥ୍ୟ ଅଛି ମୋ ପାଖରେ, 1889 ମସିହାରେ ମୌଜା ବାଲିସାହି ଖାତା ନମ୍ବର 53, ମୋଟ 56ଟି ପ୍ଲଟ୍, 30 ଏକର 110 ଡିସମିଲରୁ 16 ଏକର 465 ଡିସମିଲ ଶ୍ମଶାନ ନାଁରେ ଚିହ୍ନଟ ହୋଇଥିଲା, ଯାହାର କିସମ ଥିଲା ଅମୃତ ମଣୋହି ଏବଂ ଜଗନ୍ନାଥ ମହାପ୍ରଭୁଙ୍କ ନାମରେ ଥିଲା। ମାର୍ଫତଦାର ଥିଲେ ଶଙ୍କର ମଧୁସୂଦନ ତୀର୍ଥସ୍ୱାମୀ ଓ ଗୁରୁ ଦାମୋଦର ତୀର୍ଥସ୍ୱାମୀ। କିନ୍ତୁ 1989 ମସିହା ଏବଂ 90 ମସିହାରେ ଯେତେବେଳେ ହାଲ ରେକର୍ଡ ସାମ୍ନାକୁ ଆସିଲା, ସେତେବେଳେ ଦେଖାଗଲା 465 ଡିସିମିଲ ଜାଗା ମାତ୍ର ଅଛି। କିନ୍ତୁ ଯେତେବେଳେ 16 ଏକର 400 ଡିସିମିଲରୁ ସିଧାସଳଖ ପଳେଇ ଆସିଲା ଶାବକ ଖାତାରୁ, ତେବେ ହାଲ ରେକର୍ଡକୁ ଆସିଲା 465 ଡିସିମିଲ ମାତ୍ର ସାମ୍ନାକୁ ଆସିଲା। ଏବଂ ଯାହା ରହିଛି ସୂଚନା କି ଯେତେବେଳେ 1985 ମସିହାରେ, ଏଇଟା ମୁଁ କହୁଛି 89 ମସିହା କଥା କହୁଛି, ଏବଂ ସେଇ ମସିହାରେ ଯେତେବେଳେ ଜିଲ୍ଲା ପ୍ରଶାସନ ଦେଖିଲା ମାତ୍ର 465 ଡିସିମିଲ ଜାଗା ରହିଛି ସ୍ୱର୍ଗଦ୍ୱାରରେ, ସେଥିପାଇଁ 900 ଡିସିମିଲ ଥରେ ଏବଂ 100 ଡିସିମିଲ, ଏଭଳି 1000 ଡିସିମିଲ ମଧ୍ୟ ଜମି ଦେଲେ ଏ ଶ୍ମଶାନକୁ। କିନ୍ତୁ ଜିଲ୍ଲା ପ୍ରଶାସନ ସେଇ କଥା ଉଠାଉଛି, କୋଉ ଅଧିକାରରେ ସିଏ ଆଣିକି ଦେଲା।
କିଏ ଦେଲା? କୋଉ ଅଧିକାରରେ? କୋଉ ଅଧିକାରରେ?
କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ପୁଣି ରେକର୍ଡ ଚେକ୍ କରାଗଲା, ସେ ଯୋଉ 1465 ଡିସିମିଲ ଥିଲା, ସେ ପୁଣି 465 ଡିସିମିଲ ଖସି ଆସିଛି। ସେ 1000 ଏକର ବି କୁଆଡ଼େ ଚାଲିଗଲା, ଏକ ଏକର 1000 ଡିସିମିଲ ଏକ ଏକର କୁଆଡ଼େ ଚାଲିଗଲା ସେ ପୁଣି।
ମୋ କଥା ମୂଳରୁ ଗୋଟେ କଥା କହୁଛି, ମୂଳରୁ ମୂଳଟା ବି ଉଠେଇ ଯାଇଛି। ସେ ମୂଳଟା କ'ଣ ଏପର୍ଯ୍ୟନ୍ତ ଆମ ବିଶ୍ୱ ହିନ୍ଦୁ ପରିଷଦ ଆମ ଉପସଭାପତି ଜାଣିନାହାନ୍ତି। ମୂଳଟା କ'ଣ? ମୂଳଟା ନିଶୁଣି। ସେ ନିଶୁଣି କୋଉଠି ଅଛି? ସେ ନିଶୁଣି ବି ଦଖଲ ହେଇଛି ହୋଟେଲ ଭିତରେ,
ସେ ଯୋଉ ରାବଣ ସିଡି କଥା କହୁଛନ୍ତି, ସେଠୁ ରାବଣ ସିଡିରୁ ଅଧା ଗୋଟେ ହୋଟେଲ ଅଛି, ଆଉ ଅଧା ମଧ୍ୟ ବାହାରେ ଅଛି, ସିଏ ମଧ୍ୟ ଜବରଦଖଲ କବ୍ଜାରେ।
ସିଡ଼ି ସେ ଦଖଲରେ। ତାହେଲେ ଗୋଟେ ରାଜ୍ୟ ଆମର ଗୋଟିଏ ସାଧାରଣ ମଣିଷ, ଗୋଟେ ଓଡ଼ିଆ ହେଉଛି ଗୋଟେ ତ୍ୟାଗୀ। ଶେଷରେ ଗୋଟେ କ'ଣ କହେ? ଭୋଜନମ ଯତ୍ର ଚତ୍ର ଚ ଶୟନମ ହଟମଣ୍ଡପେ ମରଣମ ଗୋମତୀ ତୀରେ ଅପରମ କିଂ ଭବିଷ୍ୟତି। ସେ କହେ ମୋର କିଛି ଦରକାର ନାହିଁ, ଧନ ମାଗୁନାହିଁ, ଜନ ମାଗୁନାହିଁ। କାହିଁ କହେ? ମୋର ଦରକାର ମୁକ୍ତି। ମୁଁ ସେଇ ସ୍ୱର୍ଗଦ୍ୱାର ଟିକେ ପୋଡ଼ା ହେବି, ଯୋଉଠି ଖାଇ ଯାହା ମିଳିଲା ତାହା ଖାଇଦେବି, ଯୋଉଠି ମିଳିଲା ସେଠି ଶୋଇଯିବି, ମାତ୍ର ପୋଡ଼ା ହେବି ସ୍ୱର୍ଗଦ୍ୱାରରେ। ଏଇ ଯୋଉ ଚିନ୍ତନ, ଏଇ ଯୋଉ ଧର୍ମୀୟ ବିଶ୍ୱାସ, ଏ ବିଶ୍ୱାସ ଉପରେ ପ୍ରଚଣ୍ଡ କୁଠାରଘାତ। ଶ୍ମଶାନକୁ ଅକ୍ତିଆର କରାଯିବ କେବଳ ସମଗ୍ର ଓଡ଼ିଶାରେ, କେବଳ ସ୍ୱର୍ଗଦ୍ୱାର ନୁହଁ, ଏଇ ଭୁବନେଶ୍ୱରରେ ମଧ୍ୟ 29ଟା ଶ୍ମଶାନ ଆଜି ଜବରଦଖଲରେ। ଜମି ମାଫିଆ ମାନେ ଏ ରାଜ୍ୟଟାକୁ ନିୟନ୍ତ୍ରଣ କରୁଛି। ଆଉ ଇଏ ସମସ୍ତ କାରଣ କିଏ? ୟାକୁ ଯଦି ଖୋଜି ଖୋଜି ଯିବ ପ୍ରଫୁଲ୍ଲ କରଙ୍କ ଗୀତ ହିସାବରେ, ହଇରେ ଫୁଲ ଗଛ ତୁ କାହିଁ ଗଲୁରେ ମରି, ଶେଷରେ ପହଞ୍ଚିବ ଯାଇକିରି ଯିଏ ବର୍ତ୍ତମାନ ବିଧାୟକ ଅଛନ୍ତି, ସେ ଯେତେବେଳେ ମ୍ୟୁନିସିପାଲିଟିର ଯେତେବେଳେ ଅଧ୍ୟକ୍ଷ ଥିଲେ, ସେଇ ହିଁ ଏ ଲୀଳାର ଗୋବର୍ଦ୍ଧନ। ଆଚ୍ଛା, ତାଙ୍କର କ'ଣ ହେଉଛି ଆପଣ ଦେଖିଲେ? ନବକଳେବର ଭିତ୍ତିଭୂମି ଉପରେ କେତେ କୋଟି ଟଙ୍କା ଖର୍ଚ୍ଚ ହେଲା, ସବୁ ହେଲା ତାଙ୍କର ନିଜର ଯେଉଁ ସଂସ୍ଥା ତାର ଅଭିବୃଦ୍ଧି ପାଇଁ। କୋଉଠି ହେଲା? ତାହେଲେ ଗୋଟେ ସ୍ୱତନ୍ତ୍ର ଭାବରେ ଇଏ ଶାସନ କଳ ଗୋଟେ ଅମୃତ ମଣୋହି ସମ୍ପତ୍ତି, ତାକୁ କେହି ଛୁଇଁ ପାରିବେନି। ତମେ ଗୋଟେ ଦେଇଦେଉଥିଲ କାହାକୁ? ବେଦାନ୍ତ ନାମକ ଜଣେ ଜୀବନରେ ଚାଟଶାଳୀ ଯିଏ କରିନି, ତାକୁ ବିଶ୍ୱବିଦ୍ୟାଳୟ ନାଁରେ ତମେ ବେଦାନ୍ତକୁ ଦେଇଦେଉଥିଲ ଅମୃତମଣୋହି ଜମି। ଆଜି ଇଏ ମାଫିଆ ମାନଙ୍କୁ ଦେଇଛ ଅମୃତମଣୋହି ଜମି। ଅମୃତମଣୋହି ଜମିରେ ହାତ ମାରିବା ପାଇଁ ଅଧିକାର କାହାର? ଆଜି କାହିଁକି ଯେଉଁମାନେ ଜଗନ୍ନାଥ ସଂସ୍କୃତି ପାଇଁ କହନ୍ତି ନବକଳେବରରେ ଆମେ ଜଗନ୍ନାଥ ସଂସ୍କୃତି ରକ୍ଷା କରିଛୁ, ସେମାନେ ଆଜି ନୀରବ? କ'ଣ ପାଇଁ ନୀରବ? ନା ତା ଭିତରୁ କିଛି ଲୋକମାନଙ୍କର ବେପାର ସେଠି ଚାଲିଛି। ଆଉ ସିଏ ଅଞ୍ଚଳ ହେଉଛି, ତାକୁ ଆପଣ ଦେଖିବେ, ସିଏ ଅଞ୍ଚଳ ହେଉଛି ଗୋଟେ ଖଣ୍ଡ, ସତେ ଯେମିତି ଭାରତବର୍ଷର ନୁହେଁ କି ଓଡ଼ିଶାର ନୁହେଁ, ସିଏ ବାଂଲାଦେଶର। କାରଣ ସବୁ ନାମ ଫଳକ ବଙ୍ଗଳା ଭାଷାରେ, ବଙ୍ଗଳା ସବୁ ସେଇଠି ସବୁ, ଆଉ ଯେତେ ମଦ ଦୋକାନଠୁ ଆରମ୍ଭ କରି ସବୁ ସେଇଠି।
ଶ୍ରୀମତୀ ପଣ୍ଡା, ଯାହା ସ୍ୱର୍ଗଦ୍ୱାର କଥା ଯାହା ସାମ୍ନାକୁ ଆସୁଛି, ଯାହା ଅଭିଯୋଗ କରୁଥିଲେ ବା ଯାହା ରହିଛି ଚର୍ଚ୍ଚା ହେଉଛି କି ଯେତେବେଳେ ମହେଶ୍ୱର ମହାନ୍ତି, ବିଜେଡିର ବର୍ତ୍ତମାନ ଯେ ବିଧାୟକ ଅଛନ୍ତି ମହେଶ୍ୱର ମହାନ୍ତି, ତାଙ୍କରି ନଗରପାଳ ସମୟରେ ଏଭଳି ଘଟଣା ଘଟିଥିଲା, ତାକୁ ନେଇକି ଆପଣ କିଛି ଆଗକୁ ବା ଯେହେତୁ ଆସନ୍ତାକାଲି ମଧ୍ୟ ବିଧାନସଭା ରହିଛି, ଗୃହ କାର୍ଯ୍ୟ ରହିଛି, ସେଭଳି କିଛି ଏଇ ପ୍ରସଙ୍ଗକୁ ଗୃହରେ ଉତ୍ଥାପନ କରିବାର ଯୋଜନା ରହିଛି କିଛି ଶ୍ରୀମତୀ ପଣ୍ଡା?
ସିଏ ନିଶ୍ଚିତ କରିବେ, ବିଧାନସଭା ଚାଲିଲେ ତ ସିଏ ଲଢୁଆ ସିଏ କରିବେ।
ଦେଖନ୍ତୁ, ବର୍ତ୍ତମାନ ଯେଉଁ ପ୍ରକାର ପରିସ୍ଥିତି, ଏଇଟା ହେଉଛି ଜଗନ୍ନାଥ ଧାମ। ସାରା ଓଡ଼ିଶା ଆମେ ଜାଣିଛୁ ଯେ ମଣିଷ ଜନ୍ମ ହେଲେ ମୃତ୍ୟୁ ସୁନିଶ୍ଚିତ ଏବଂ ସତ୍ୟ ଚିରନ୍ତନ, ଶାଶ୍ୱତ ଏବଂ ସମସ୍ତଙ୍କର ଜୀବନର ଶେଷ ଇଚ୍ଛା ଥାଏ ଯେ ମୁଁ ମଲାବେଳେ, ଅତ୍ୟନ୍ତ ଭାଇ ପ୍ରଦ୍ୟୁମ୍ନ ଭାଇ କହୁଥିଲେ ଯେ ମଲାବେଳେ ସମସ୍ତଙ୍କର ଶେଷ ଇଚ୍ଛା ଥାଏ ଯେ ଜଗନ୍ନାଥ ଧାମରେ ଯାଇକି ସ୍ୱର୍ଗଦ୍ୱାରରେ ମୋର ଶେଷ ଇଚ୍ଛା ପୂରଣ ହଉ। କିନ୍ତୁ ବର୍ତ୍ତମାନ ଯେଉଁ ପ୍ରକାର ହିସାବରେ, ପ୍ରେସ୍ ମିଡ଼ିଆ ଭାଇକୁ ଧନ୍ୟବାଦ ଦେବି, ଯେଉଁ ପ୍ରକାର ହିସାବରେ ଗୋଟେ ବିରାଟ ଜଗନ୍ନାଥ ବିଶ୍ୱାସୀଙ୍କ ବିଶ୍ୱାସ ଉପରେ କୁଟାରଘାତ କରିକି ଆମ ଜମି ମାଫିଆ ମାନେ ହୁଅନ୍ତୁ, ରାଜନୀତିକ ନେତାମାନେ ହୁଅନ୍ତୁ, ଯେଉଁ ଅକ୍ତିଆର କରିଛନ୍ତି, ଏହା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆପଣ ମୋତେ ପ୍ରଶ୍ନ କଲେ, ଆଗାମୀ କାଲି ବିଧାନସଭା, ନିଶ୍ଚିତ ଭାବରେ ଏକଥା ବିଧାନସଭାରେ ଆମେ ଉଠେଇବୁ ଏବଂ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିବୁ। ଏବଂ ସେ ଅଞ୍ଚଳରେ ଯେଉଁ କହୁଛନ୍ତି ଯେ ଯାହା ଯେ ବିଜେଡ଼ିର ନେତା ଦୀର୍ଘ ଦିନ ହେଲା ସ୍ପିକର ଥିଲେ ଏବଂ ବିଭିନ୍ନ ପଦପଦବୀରେ ଥିଲେ ଏବଂ ତାଙ୍କର ସମୟରେ ଏସବୁ ହେଇଛି, ତାହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ସରକାର ସେ ଯେତେ ପ୍ରଭାବଶାଳୀ ବ୍ୟକ୍ତି ହୁଅନ୍ତୁ, ଯେତେ ରାଜନୈତିକ ଦଳର ନେତା ହୁଅନ୍ତୁ, ଯଦି ସରକାର ସ୍ୱଚ୍ଛ, ଦୁର୍ନୀତିମୁକ୍ତ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ବାବୁ, ତାହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଓଡ଼ିଶାବାସୀଙ୍କ, ଜଗନ୍ନାଥ ପ୍ରେମୀମାନଙ୍କ ହୃଦୟର ବିଶ୍ୱାସକୁ ରଖନ୍ତୁ।
ଶ୍ରୀମତୀ ଦେଓ ମୋ ସହିତ ଅଛନ୍ତି, ବିଜେଡି ନେତ୍ରୀ। ଯାହା ଘଟଣା ଘଟିଗଲାଣି ଏଇ ବିଗତ କିଛି ଦିନ ମଧ୍ୟରେ ସ୍ୱର୍ଗଦ୍ୱାରକୁ ନେଇ, କିନ୍ତୁ ସରକାର କେବଳ ତଦନ୍ତ, ଯେପରି ବିଭିନ୍ନ ପୂର୍ବ ଘଟଣା ତଦନ୍ତ ନିର୍ଦ୍ଦେଶ ଦେଇ ଦେଇକି ବସି ପଡ଼ିଛନ୍ତି, କୌଣସି ପଦକ୍ଷେପ ସେପରି ଆଖି ଦୃଶ୍ୟ ସାମ୍ନାକୁ ଆସୁନି କାହିଁକି?
ନାଇଁ, ଗୋଟେ ଜିନିଷ ହେଉଛି ତ,
ଯେହେତୁ ଜଣେ ବିଧାୟକଙ୍କ ନାମ ସାମ୍ନାକୁ ଆସୁଛି, ତାର ପଛରେ କାରଣ ଏହା ରହିଛି କି?
ନାଇଁ, ମୁଁ ତ ପ୍ରଥମେ ଆଗେ କହିବି ଯେ ଠିକ୍ ଅଛି, ମୁଁ ବିଜୁ ଜନତା ଦଳକୁ ବିଲଙ୍ଗସ୍ କରୁଛି, କିନ୍ତୁ ମୁଁ ସ୍ୱର୍ଗଦ୍ୱାର ଯେଉଁ ମାନେ ଏତେ ସ୍ପର୍ଶକାତର ଜିନିଷ, ମୁଁ ଜଣେ ହିନ୍ଦୁ ହିସାବରେ ମୁଁ ନିଶ୍ଚିନ୍ତ ଭାବରେ କହିବି, ଯଦି ଯେଉଁ ଜାଗାରେ ଯେଉଁଟା ପ୍ରଦ୍ୟୁମ୍ନ ଭାଇ ହେରିକା କହିଲେ ଯେ ଯେଉଁ ଜାଗାରେ ଆମର ଅମୃତ ମଣୋହି ଜମି ଥିଲା କି ଯେକୌଣସି କାରଣରୁ ତାକୁ ନିଆଯାଏ, ସ୍ୱର୍ଗଦ୍ୱାର ଯେଉଁଟା ମାନେ ଆମର ଯେଉଁଟା କହନ୍ତି ଯେ ଶେଷ ଇଚ୍ଛା ଥାଏ, କାହିଁକି ମାନେ ସ୍ୱର୍ଗଦ୍ୱାରରେ ଆମେ ଆମର ଦାହ ସଂସ୍କାର ହେଲେ ଆମର ଗୋଟେ ମାନେ ହିନ୍ଦୁ ଧର୍ମରେ ଅଛି, ଆମର ଆତ୍ମା ସ୍ୱର୍ଗଧାମୀ ହୁଏ। ଖାଲି ସ୍ୱର୍ଗଦ୍ୱାର ଯେଉଁଟା କହୁଥିଲେ ଯେ ବଦ୍ରି ଭାଇ ଯେ ସ୍ୱର୍ଗଦ୍ୱାର ଆଉ ଗୋଟେ ଜାଗାକୁ ସ୍ଥାନାନ୍ତର କରିଦେବା, ଯେଟା ପ୍ରଦ୍ୟୁମ୍ନ ଭାଇ କହିଲେ, ମୁଁ ମଧ୍ୟ ସେଥିରେ ଏକମତ। ଯଦି ଆମେ କାଲି କହିବା ତାହେଲେ ଜଗନ୍ନାଥ ମନ୍ଦିରକୁ ବି ମଧ୍ୟ ଆଉ ଗୋଟେ ଜାଗାକୁ ସ୍ଥାନାନ୍ତର କରିଦେବା। ସ୍ୱର୍ଗଦ୍ୱାରର ବହୁତ କିଛି ଅଛି, ଆପଣ ବୋଧେ ସମସ୍ତେ ଜାଣିଥିବେ କି ନାହିଁ, ଯେଉଁଟା ଅମାବାସ୍ୟାରେ ଥରେ ଜଗନ୍ନାଥ ପ୍ରଭୁ ଯାଆନ୍ତି ମହୋଦଧି ଇଏ କରିବାକୁ, ଆଉ ସେଇଠି ଯେଉଁ ଶ୍ମଶାନ ଚଣ୍ଡୀ ଅଛି ତାଙ୍କ ପାଖରେ ମହାପ୍ରସାଦ ଦେଇକି ସେଠିକି ଆସନ୍ତି। ସେ ଜାଗାରେ ବ୍ରହ୍ମା ଓହ୍ଲେଇଥିଲେ, ସେ ଜାଗାରେ ବିଭୀଷଣ ନିଜେ ପାଦ ଦେଇଥିଲେ, ଧରା ହେଇଥିଲେ। ବହୁତ ମାନେ ଆମର ହିନ୍ଦୁ ସଂସ୍କୃତି ଅନୁସାରେ ସ୍ୱର୍ଗଦ୍ୱାର ଗୋଟେ ବହୁତ ମାନେ ଇଏ ଅଛି। କିନ୍ତୁ ଯଦି ଆମେ ଦେଖିବା, ଯଦି ସେ ହିନ୍ଦୁ ସଂସ୍କୃତିର ଯେଉଁ ଆମର ଆମ ଭିତରେ ଥିବା ସେ ଯେଉଁ ମାନେ ଆମର ଯେଉଁ ମନ ଭିତରେ ଥିବା ଯେଉଁ ଜିନିଷଟାକୁ ଆମକୁ ଯଦି କିଏ ଗୋଟେ ସେ ଜିନିଷ ଉପରେ କୁଠାରଘାତ କରେ, ସେ କିଏ ବି ହଉନା କାହିଁକି, ତ ସେଇଟା ଗୋଟେ କେବେ ବି ଭଲ ହବ ବୋଲି ମୁଁ ଭାବୁନି। ସାଧାରଣ ଲୋକ ଏଇଟା ଯେ 100 କୋଟି ଓଡ଼ିଶାର ଲୋକ ଯେଉଁମାନଙ୍କର ଗୋଟେ ଭାବାବେଗ ତା ସାଙ୍ଗରେ ରହିଛି, ସେଠି କୋଉଠି ନା କୋଉଠି ନିଶ୍ଚିତ ଭାବରେ ଏଇଟା ଗୋଟେ ଖରାପ ଜିନିଷ ହବ ବୋଲି ମୁଁ ମଧ୍ୟ ଅନୁମାନ ମାନେ ଇଏ କରୁଛି।
ନାଇଁ, ଦେଖାଯାଉ ସବୁ ରାଜନୈତିକ ଦଳ ୟାକୁ ବିରୋଧ କରିବା ଆରମ୍ଭ କଲେଣି, କିନ୍ତୁ ବିଜୁ ଜନତା ଦଳ ତରଫରୁ ସେପରି କୌଣସି ପ୍ରତିକ୍ରିୟା ନାହିଁ।
ନାଇଁ, ବିରୋଧ ଶୁଣନ୍ତୁ, ଗୋଟେ ଜିନିଷ ହେଉଛି ପ୍ରତିକ୍ରିୟା ନାହିଁ ନୁହେଁ, ବିଜୁ ଜନତା ଦଳ ତରଫରୁ ପ୍ରତିକ୍ରିୟା ନାହିଁ ତ କଲେକ୍ଟର ତ ମାନେ ଯେତେବେଳେ କାର୍ଯ୍ୟାନୁଷ୍ଠାନ ନେବେ ବୋଲି କହିଛନ୍ତି, କଲେକ୍ଟର କହୁଛନ୍ତି ଯେ ଯେଉଁଗୁଡ଼ା ଏଭିକ୍ସନ କରିବୁ କି କ'ଣ କରିବୁ, ଯେଉଁଗୁଡ଼ାକ ଆମେ ତାଙ୍କର ଗୋଟେ ଥାଏ ପ୍ରୋଜେକ୍ଟ ରିପୋର୍ଟ କରିବା ପାଇଁ, ସେ ପ୍ରୋଜେକ୍ଟ ରିପୋର୍ଟ କରିବା ପାଇଁ ସେ ଦେଇଛନ୍ତି। ତ ନିଶ୍ଚିତ ଭାବରେ ମୁଁ ଭାବୁଛି ଯଦି ଯିଏ ଆଉ ଗୋଟେ ସବୁଠୁ ବଡ଼ ଜିନିଷ ସେଇ ଜାଗାରେ ଯେଉଁମାନେ ଅଛନ୍ତି, ଯେଉଁ କେବଳ ଖାଲି ଯେ ଆମେ କହିବା ମହେଶ୍ୱର ମହାନ୍ତି ନେଇଯାଇଛନ୍ତି କିମ୍ବା କରିଛନ୍ତି ସେଇଟା ବି ଯେତେ ନୁହେଁ, ବହୁତ ଜାଗାରେ ଯେଉଁମାନେ ଆଜି ନବକଳେବରରେ ଆପଣଙ୍କର ଦେଖିବେ, ଯେଉଁମାନେ ଦେଖିବେ ବହୁତ ବଡ଼ ବଡ଼ ମାନେ ପଣ୍ଡା ପ୍ରତିଆରି ଯେଉଁମାନେ ଅଛନ୍ତି, ତାଙ୍କର ମଧ୍ୟ ବହୁତ ଜମି ଅଛି ତା ଭିତରେ। ତ ଏଇ ଜାଗାରେ
ଶ୍ରୀ ଶତପଥୀ, ଯାହା କହୁଛୁ କେବଳ ଜଣଙ୍କୁ ଦାୟୀ କଲେ ହବନି।
ଶୁଣନ୍ତୁ, ମୁଁ ଗୋଟିଏ ତ ପ୍ରଥମେ ସେ ଯେଉଁ କହିଲେ ତଦନ୍ତ କଥାଟି, ଆପଣ ଦେଖିବେ ବିଗତ 17 ବର୍ଷରେ ଓଡ଼ିଶାର ଚାରିଆଡ଼େ ବୁଲୁଛି ତଦନ୍ତ, ସମସ୍ତ ତଦନ୍ତ କିନ୍ତୁ ବିଗଳିତ ଦନ୍ତ, କାହାର ଦାନ୍ତହୀନ ତଦନ୍ତ। ଏପରିକି ତଦନ୍ତକୁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଇକିରି ତଦନ୍ତ ରିପୋର୍ଟ ଆସୁଛି, ସିଏ ହଜି ଯାଉଛି, ତାକୁ ଖୋଜିବା ପାଇଁ ଆଉ ଗୋଟେ ତଦନ୍ତ। ମାନେ ମୁଁ ବୁଝିପାରୁନି କୋଉ ଭଳି ଏକ ଶାସନ ବ୍ୟବସ୍ଥାରେ ଆମେ ଅଛେ ଆଜି। ମୁଁ କିନ୍ତୁ ପ୍ରଥମେ କହୁଛି, ଆପଣ ଦେଖନ୍ତୁ ଯେଭଳି ଭାବରେ ଯେଉଁମାନେ ଇଏ ଜବରଦଖଲକାରୀ ସେମାନେ ଆଜି ଏକାଠି ହେଇପାରିଲେ। ଆଜି ଆପଣଙ୍କର ଆରମ୍ଭ ହେଲା ନ୍ୟୁଜ୍ 7ରୁ ଆରମ୍ଭ ହେଲା, ଆପଣମାନେ ସବୁ ଦୃଶ୍ୟ ଶ୍ରାବ୍ୟ ଗଣମାଧ୍ୟମ ୟାକୁ ଆଲୋଚନା କଲେଣି। ଏତେ ଲୋକ ସମଗ୍ର ଓଡ଼ିଶା ଏବଂ ଭାରତବର୍ଷ ଲୋକ, ହିନ୍ଦୁ ଲୋକ ଜାଣିଲେଣି ଯେ ଗୋଟେ ପବିତ୍ର କ୍ଷେତ୍ରକୁ ଆଜି ଲୁଟ୍ ହେଇଛି। ଯଦି ସେମାନେ ଆଜି ଏକତ୍ରିତ ହେଲେ, ଓଡ଼ିଶାର ସାଧାରଣ ଲୋକମାନେ କୁଆଡ଼େ ଗଲେ? କାରଣ ମା ପିଲା ନ କାନ୍ଦିଲେ ମା କ୍ଷୀର ଦିଏ। ଗୋଟେ ଜାତିର, ଗୋଟେ ବ୍ୟବସ୍ଥାର, ଗୋଟେ ଧର୍ମର ଗୋଟେ ଅମୂଲ୍ୟ ସମ୍ପଦ ସେ ଲୁଟ୍ ହେଇ ଚାଲିଛି, ଲୁଟ୍ ହେଇ ସାରିଛି। ଏପରିକି ଆମର ସ୍ୱର୍ଗଦ୍ୱାରକୁ ପ୍ରବେଶ କରିବା ପଥଟି ମଧ୍ୟ ସ୍ୱର୍ଗଦ୍ୱାର ନାହିଁ।
ଆପଣ ପ୍ରଦ୍ୟୁମ୍ନ ଭାଇ ଏବେ ମଧ୍ୟ କହୁଥିଲେ, ନା ଆପଣ ଏବେ ମଧ୍ୟ କହୁଥିଲେ ଜଷ୍ଟ ଯେ କେବଳ ସ୍ୱର୍ଗଦ୍ୱାର ନୁହେଁ, ଆପଣ ଯୋଉ ଯୋଉ ଜାଗାରେ ମଶାଣି ଜମି ଦେଖିବେ ସେଇ ସେଇ ଜାଗା ମଧ୍ୟ, ହଁ ସେଇ
ମୁଁ କହିଲି ସ୍ୱର୍ଗଦ୍ୱାର ତ ଆମେ ଯାଉଛୁ। ହଁ ତ ଭୁବନେଶ୍ୱରରେ
ଭୁବନେଶ୍ୱରରେ 29ଟା କ୍ୟାପଚର ହେଇକି ଅଛି।
ସେଇ ଜାଗାରେ ମଧ୍ୟ ଜବରଦଖଲ ହେଇଛି। ଜବରଦଖଲ କରିବା ଲୋକ କିଏ? ଆପଣ ଯୋଉ କହୁଛନ୍ତି ସାରା ଓଡିଶା ଲୋକ ବାହାରିବେ, ସେଇ ହିନ୍ଦୁମାନେ ଆମର ଭିତରେ ଥିବା ହିନ୍ଦୁମାନେ ହିଁ ଜବରଦଖଲ କରିଛନ୍ତି।
ସୁଲତା ଭଉଣୀ, ସୁଲତା ଭଉଣୀ ଶୁଣ, ସୁଲତା ଭଉଣୀ ଶୁଣ, କୌଣସି ଜବରଦଖଲକାରୀ ବା ଜମି ମାଫିଆ ସେ ସଫଳତା ପାଇପାରିବ ନାହିଁ ଯଦି ତା ପଛରେ ଗୋଟେ ରାଜନୈତିକ
ରାଜନୈତିକ ଦଳ ଯଦି
ନାଇଁ
ପୃଷ୍ଠଭୂମି ନଥାଏ,
ନଥିବ।
ନାଇଁ, ସବୁ ଜାଗାରେ ସେମିତି ହୁଏନି।
ଏକ ରାଜନୈତିକ ଶକ୍ତିଶାଳୀର ଯଦି ପଛରେ ତାର ସାହାଯ୍ୟ ନଥାଏ। କୌଣସି ଜମି ମାଫିଆ, ଆପଣ ଯେତେ ଚିଟ୍ ଫଣ୍ଡ ଡକାଇ ଶୁଣନ୍ତୁ, ଯେତେ ଚିଟ୍ ଫଣ୍ଡ ଡକାଇ ଦେଖନ୍ତୁ, ଯେତେ ଚିଟ୍ ଫଣ୍ଡ ହେଇଛି, ଯେତେ ଖଣି ଡକାଇତି, ତା ପଛରେ କେହି ନା କେହି ଗୋଟେ ପ୍ରଶାସକ, ବଡ଼ ବଡ଼ିଆ ପ୍ରଶାସକ ଥବ, ନହେଲେ ଗୋଟେ ନେତା ଥବ।
85 ମସିହାରୁ କଣ? ନା ନାଇଁ ପ୍ରଦ୍ୟୁମ୍ନ ଭାଇ, ଠିକ କଥା, ଆପଣ ଯୋଉ କଥା କହୁଛନ୍ତି ଥାଇପାରନ୍ତି, କିନ୍ତୁ ଗୋଟେ ଜିନିଷ
ଥାଇପାରନ୍ତି
ଅଛନ୍ତି,
85
ଅଛନ୍ତି।
ନହେଲେ ସେ ସାହସ କରିବନି।
ମସିହାରୁ ତ ବିଜୁ ଜନତା ଦଳ ସବୁ ଜାଗାରେ କାମ
ମୁଁ ତ କହିବି,
ନାଇଁ, କିଏ କଣ
କରୁନଥିଲା।
ମୁଁ ତ କହିବି,
କରିଥିଲା ସେଟା ଆଲୋଚନାର କଥା ନୁହେଁ, କଣ
ହଁ,
ମୁଁ ତ କହି
ବର୍ତ୍ତମାନ ସେଇଟା ଆଲୋଚନାର କଥା।
ସବୁ ଜାଗାରେ କୋଉଠି ନା କୋଉଠି ଅଲଗା।
ଭଉଣୀ ସୁଲତା, ମୁଁ କୌଣସି ଜାଗାରେ କହିନାହିଁ ଯେ ୟାକୁ ନବୀନ ବାବୁ ନେଇକି କରିଛନ୍ତି।
ହଁ,
ମୁଁ କହିଲି ଶାସନ ବ୍ୟବସ୍ଥା, ସେ ବ୍ୟବସ୍ଥା ଭିତରେ ଜାନକୀ ବାବୁ ଆସିବେ, ବିଜୁ ବାବୁ ଆସିବେ, ନବୀନ ବାବୁ ଆସିବେ। ମାତ୍ର ଏଇ 17 ବର୍ଷ ଭିତରେ ଆପଣଙ୍କର ଯୋଉ ଦଳର ସରକାର ଶାସନ ଚାଲିଛି, ବିଜୁ ବାବୁ ତ ତାଙ୍କ ସମାଧିଟା ତା ଭିତରେ ରଖିନଥିଲେ। ଗୋଟେ ଶ୍ମଶାନରେ ସମସ୍ତେ ସମାନ। ଆଚଣ୍ଡ ବ୍ରାହ୍ମଣ, ଜଗନ୍ନାଥ ସଂସ୍କୃତିର ମୂଳ ବାର୍ତ୍ତାଟି କଣ? ସର୍ବଧର୍ମ ସମନ୍ୱୟ, ସମସ୍ତେ ଆଚଣ୍ଡ ବ୍ରାହ୍ମଣ ସମସ୍ତ ସମାନ। ତାହେଲେ ସେଠି ସଂରକ୍ଷିତ କାହିଁ କଲେ? କିଏ କଲା? ବିଜୁ ବାବୁ ନିଜେ ତାଙ୍କ କରିଥିଲେ ନା ଜାନକୀ ବାବୁ କରିଥିଲେ? ତ କିଏ କଲା? 1997 ମସିହା ଏପ୍ରିଲ ମାସ 17 ତାରିଖରେ ବିଜୁ ବାବୁଙ୍କର ଦେହାନ୍ତ ହେଲା। 2000 ମସିହା ପର୍ଯ୍ୟନ୍ତ ହେଇନଥିଲା ତ କିଏ କଲା? ତା ମାନେ ରାଜ୍ୟରେ କେବଳ ଜଣେ ଲୋକ ଥିଲେ ତାଙ୍କ ନାଁରେ ଯୋଜନା ହବ, ଆଉ ଓଡ଼ିଶାରେ ବିଜୁବାବୁଙ୍କ ପୂର୍ବରୁ କେହି ନଥିଲେ କି ପରେ ନଥିଲେ? ଓଡ଼ିଆ ଭାଷା ଯୋଗୁଁ ଓଡ଼ିଶା ପ୍ରଦେଶ ଆଜି ଭାଷା ପାଇଁ ଆମେ 346 ଆନ୍ଦୋଳନ, ଇଏ ଭାଷା ପାଇଁ କିଏ କଲା? ଆଉ ଜଣେ କିଏ ସରକାର କରିଥିଲା? ଗୋଟେ ଜଗନ୍ନାଥଙ୍କ ନବକଳେବରରେ ଦାରୁ ବିଭ୍ରାଟ କରିକି ତାଙ୍କର ତମେ ନକ୍ଷତ୍ର ପରିବର୍ତ୍ତନ କରିଦେଲ, ରୋହିଣୀ ନକ୍ଷତ୍ର ଥିଲା ତାକୁ ପରିବର୍ତ୍ତନ କରିଦେଲ, ମହାବିଭ୍ରାଟ କଲ, ସେଥିପାଇଁ କଣ ଅନ୍ୟ କିଏ ଦାୟୀ? ଦାରୁ ଚୟନରେ ତମେ ଯାହାକୁ କୁହନ୍ତି ଫିକ୍ସିଂ କଲ, ସେଥିପାଇଁ ଅନ୍ୟ କିଏ ଦାୟୀ? ଗୋଟିଏ କଥା ହଉଛି, ଯଦି ସୁଲତା ଭଉଣୀ ତମର ଯଦି ଏଇ ସତ୍ୟ ଯୋଉ ଉନ୍ମୋଚନ କଲ, ଯଦି ସାମାନ୍ୟତମ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଓଡ଼ିଆ ସମ୍ବେଦନଶୀଳତା ଥାନ୍ତା, 5 ସେକେଣ୍ଡ 5 ସେକେଣ୍ଡରେ ଖାଲି ହବ। ଯେତେ ଆପଣ ଦେଖନ୍ତୁ ସିଆରପି ପାଖରୁ, ଶୁଣନ୍ତୁ କହିଦଉଛି,
ହେଇପାରିବନି।
କାହିଁ ହବନି?
ଉଦାହରଣ କହୁଛି, ସିଆରପି ଛକରୁ ଆପଣ ଜାତୀୟ ରାଜପଥ 5 ନମ୍ବର ଜାତୀୟ ରାଜପଥ ହେଲା, ବହୁ ଗୋଦାମ ଫୋଦାମ ଥିଲା, ଗୋଟେ କେତେ ସମୟ ଲାଗିଲା?
ସବୁ ଭାଙ୍ଗିଦେଲେ।
ବହୁ ମନ୍ଦିର ଥିଲା, କେତେ ସମୟ ଲାଗିଲା? ଗୋଟେ ରାଜନୈତିକ ଇଚ୍ଛା ଶକ୍ତି ଦରକାର। ସେ ଇଚ୍ଛା ଶକ୍ତିଟା କ'ଣ ଜଗନ୍ନାଥଙ୍କ ପାଇଁ, ଏ ରାଜ୍ୟ ପାଇଁ, ଏ ଭାଷା ପାଇଁ, ଏ ସଂସ୍କୃତି ପାଇଁ, ଏ ପରମ୍ପରା ପାଇଁ ସୃଷ୍ଟି ହେବା ଦାୟିତ୍ୱ ଯିଏ କ୍ଷମତା ମାଲ୍ୟର, ଯିଏ କ୍ଷମତା ମାଲ୍ୟର ମଧ୍ୟମଣି, ଯିଏ କ୍ଷମତା ମାଲ୍ୟର ମଧ୍ୟମଣି, ସେ କହିବେନି
ଭାଙ୍ଗିବା ଆଗରୁ ଏଭିକ୍ସନ ନୋଟିସ ଦେଇଥିବେ ନା, ସେମିତି ଥୋଡି ନା ହୁଏ। ଶୁଣନ୍ତୁ ପ୍ରଦ୍ୟୁମ୍ନ ଭାଇ, ସେମିତି ହୁଏନି। ନାଇଁ ନାଇଁ, ଶୁଣନ୍ତୁ, ସରକାର ଶୁଣନ୍ତୁ, ନା ନା ନୋଟିସ ନାଇଁ
ସରକାର ବହୁତ ପାୱାରଫୁଲ, ନୋଟିସ କିଛି ଆବଶ୍ୟକତା ନାହିଁ, ନୋଟିସର କୌଣସି ଆବଶ୍ୟକତା ନାହିଁ।
କିଛି କାହିଁକି?
ନାଇଁ, ଗୋଟେ କେମିତି ନାହିଁ?
ବୁଲଡୋଜର ଲଗେଇକି ଭାଙ୍ଗି ପାରିବେ ସରକାର ଚାହିଁଲେ।
ଆପଣ ବୁଲଡୋଜର, ଆପଣଙ୍କ ପାଖରେ ଯଦି କାଗଜପତ୍ର,
ଅନ୍ୟ ଆଡେ ଆପଣ ଛୋଟ ଛୋଟ ମନ୍ଦିର ରୋଡ ଉପରେ ଥିବା ବି ଭାଙ୍ଗି
ଜଣେ ଯଦି
ଆପଣଙ୍କ ପାଖରେ ଯଦି
ଦଉଛନ୍ତି,
ଜବରଦଖଲ କରିଛି ତାକୁ ବିନା
କାଗଜପତ୍ର ନାହିଁ,
ଜବରଦଖଲ
ନୋଟିସରେ
ନାଇଁ ନାଇଁ,
ସମସ୍ତଙ୍କୁ ଭାଙ୍ଗି ଦଉଛନ୍ତି।
ଭାଙ୍ଗିଦେବେ, ରୋଡ ସାଇଡରେ ଭାଙ୍ଗି ଦଉଛନ୍ତି, ଗରିବ ଗରିବା ମାନଙ୍କର ରାସ୍ତା ସାଇଡରେ ଯୋଉ ବିଜନେସ କରୁଛନ୍ତି ସାଙ୍ଗେ ସାଙ୍ଗେ ବୁଲଡୋଜର
ଆପଣଙ୍କ ପାଖରେ ଯଦି କାଗଜପତ୍ର ନାହିଁ, ଅଥେଣ୍ଟିକେସନ ନାହିଁ,
ଗଭର୍ଣ୍ଣମେଣ୍ଟ ହେଲେ ଅଖଣ୍ଡ ପାୱାର ମ୍ୟାଡାମ,
ଲଗେଇକି ସରକାର ଭାଙ୍ଗି ଦଉଛେ।
ଯଦି
ଗଭର୍ଣ୍ଣମେଣ୍ଟ ପାଖରେ
ସେତେବେଳେ
ଭାଙ୍ଗୁଛନ୍ତି,
ଅଖଣ୍ଡ ପାୱାର ଅଛି।
କେମିତି ହଉଛି?
ଠିକ ଅଛି,
ଭଉଣୀ ସୁଲତା,
ୟାକୁ
ଯେପର୍ଯ୍ୟନ୍ତ ଏଭିକ୍ସନ ନୋଟିସ ଆସିନି ଆପଣ ଭାଙ୍ଗି ପାରିବେନି।
ଆଜି ଭଉଣୀ ସୁଲତା, ନାଇଁ ଶୁଣ ଭଉଣୀ ସୁଲତା, ଗଲି ମୁଁ 4 ନମ୍ବର ହାଟକୁ ଆଜି ଯାଇଛି।
କେମିତି ଭାଙ୍ଗିବେ? ଏଭିକ୍ସନ ନୋଟିସ ନ ଆସିଲେ କେମିତି ଭାଙ୍ଗିବେ?
4 ନମ୍ବର ହାଟକୁ ଗଲା ବେଳକୁ ଜଣେ ଲୋକ ଖାଲି ପରିବା ନେଇଯାଉଛି। କହିଲେ ଏଟା କ'ଣ ହେଇଛି? ମୁଁ ସେଠି ପଚାରିଲି, ମୁଁ କହିଲି ରାଜା ଆଉ ଇଏ କ'ଣ? ନା ଇଏ ହେଉଛି ଆଜ୍ଞା ଗୋଟେ ସଲାମି। କି ସଲାମି ଇଏ? ନା ଇଏ ପୁଲିସ ସଲାମି, ଆଉ ଗୋଟେ ଅଛି ଗୁଣ୍ଡା ସଲାମି। ସଲାମି ଆଜି ଚାଲିଛି। ତମେ ଇଏ ଦେଶର ସମ୍ପତ୍ତିକୁ ନିଲାମ କରିଦେବ ଏବଂ ମାଫିଆକୁ ଦେବା ପାଇଁ ତମେ ସଲାମି ସଂସ୍କୃତି ଧରିବ, କେତେ ପାଇଛ?
ଆଉ ଶତପଥୀ, ଯାହା ଆଉ ଗୋଟେ କଥା ଉଠୁଛି, ଯୋଉ 5 ସେକେଣ୍ଡ ଯୋଉ କଥା କହିଲେ ଖାଲି କରିଦେଇ ପାରିବେ, କିନ୍ତୁ ଯାହା ଆମେ ଯଦି ଦେଖିବା ଗୋଟେ ଜିଲ୍ଲା ପ୍ରଶାସନ କହିଛି 94 ଟଙ୍କା କ୍ଷତିପୂରଣ ଦେବା କଥା ଉଠୁଛି ଏପଟେ,
ସେମିତି ହେଇପାରେନି, ସେମିତି ନିୟମ ଅନୁସାରେ ସେମିତି ହେଇପାରିବନି।
ତାମାନେ ମୁଁ ଡକାୟତି କରିବି, ମୁଁ ଡକାୟତି କରିବି, ମୁଁ
ତା ଉପରେ
ପୁଣି କ୍ଷତିପୂରଣ ପାଇବେ।
କ୍ଷତିପୂରଣ ପାଇବି?
ନାଇଁ ନାଇଁ, ଜିଲ୍ଲା ପ୍ରଶାସନ କାହିଁ କହିଲା?
ଇଏ କୋଉ ନ୍ୟାୟ? ମାନେ
ଯେତେବେଳେ କହିଲା ଯୋଉ ଜାଗାରେ ଯଦି ସେ ଅଥେଣ୍ଟିକେସନଟା ଆମର ଥିବ ତାହେଲେ ଆମେ ଏଭିକ୍ସନ କରିବୁ, ଯଦି ଅଥେଣ୍ଟିକେସନ କାଗଜପତ୍ର ଆମ ନାଁରେ ଥିବନି ତାହେଲେ ଆମକୁ କ୍ଷତିପୂରଣ
ନାଇଁ ନାଇଁ, ସେଟା
ଆରେ ଭଉଣୀ ସୁଲତା,
ଦେବାକୁ ପଡିବ।
ଦେବେ ବୋଲି କହିଛନ୍ତି,
ଶୁଣନ୍ତୁ,
ଭଉଣୀ ସୁଲତା, ଯୋଉଠି
କନଷ୍ଟ୍ରକ୍ସନରେ ଭ୍ୟାଲ୍ୟୁଟା ଦେବେ ବୋଲି
ସେମିତି
ନାଇଁ ନାଇଁ ନାଇଁ,
କହିଛନ୍ତି।
ହୁଏନି, ସେମିତି ହୁଏନି।
ଯୋଉଠି ସୂର୍ଯ୍ୟ ଚନ୍ଦ୍ର ଭଳି ଯୋଉ
କେମିତି?
ସରକାର ଆପଣ କହିଛନ୍ତି, ଆପଣ କହିବେ କେମିତି ହବନି।
କଥାଟା, ନାଇଁ ଶୁଣନ୍ତୁ, ଯୋଉ କଥାଟା ସୂର୍ଯ୍ୟ ଚନ୍ଦ୍ର ଭଳି ସତ୍ୟ, ଯାହା ଜଳ ଜଳ ଦେଖାଯାଉଛି, ଯାହା 1800 ମସିହାଠୁ ଆରମ୍ଭ କରି ରେକର୍ଡ ରହିଛି, ସେ ରେକର୍ଡରେ ଅଛି। ଏହା ମଧ୍ୟ ସ୍ୱର୍ଗଦ୍ୱାର ଉଦ୍ଦେଶ୍ୟରେ ଅମୃତମଣୀ ସମ୍ପତ୍ତି, ଜଗନ୍ନାଥଙ୍କ ସମ୍ପତ୍ତି ମାର୍ଫତଦାର ହଉଛି ଶଙ୍କରାଚାର୍ଯ୍ୟ। ତାକୁ କଣ ଆଉ ତାପରେ କହିବେ ମତେ ଯଦି ମତେ ସମସ୍ତେ କଣ ନାରାୟଣ ଦତ୍ତ ତିୱାରୀ ଯେ ତା ପୁଅ କହିବ ମୋ ବାପା ସବୁ ଡିଏନଏ ଟେଷ୍ଟ କରିବେ?
ସେଇ କଥା, ସେ କ୍ଷତିପୂରଣ ଅଧିକ ଆଲୋଚନା କରିବା। ବର୍ତ୍ତମାନ ବ୍ରେକ୍ର ସମୟ, ବ୍ରେକ୍ ନେବା, ବ୍ରେକ୍ ପରେ ଆଲୋଚନା ଆଗକୁ ବଢ଼େଇବା।
Audio Jungle. Audio Jungle.
Brake ପରେ ପୁଣି ଥରେ ଭ୍ୟୁଜ୍ ଟୁନାଇଟ୍ରେ ସ୍ୱାଗତ କରୁଛି। ଆଜିର ଆଲୋଚନାକୁ କବ୍ଜାରେ ସ୍ୱର୍ଗଦ୍ୱାର, ଯାହା ଆମେ ଆଲୋଚନା କରୁଥିଲେ ବ୍ରେକ୍ ପୂର୍ବରୁ। ଶ୍ରୀମତୀ ଦେଓ, ସରକାର ବା ଜିଲ୍ଲା ପ୍ରଶାସନ 94 କୋଟି ଟଙ୍କା କ୍ଷତିପୂରଣ ଘୋଷଣା କରିଛି ଯଦି ସେମାନେ ସେ ଜାଗା ଛାଡ଼ିଦେବେ। କିଭଳି ଭାବରେ ଦେଖୁଛନ୍ତି ଘଟଣାକୁ? ଗୋଟେ ଲୋକ ବା ଅନେକ ଲୋକ ଜବରଦଖଲ ଅଛନ୍ତି, ତାଙ୍କୁ ହଟାଇବା ପରିବର୍ତ୍ତେ ଜିଲ୍ଲା ପ୍ରଶାସନ 94 କୋଟି ଟଙ୍କାର କ୍ଷତିପୂରଣ କଥା ପ୍ରସ୍ତାବ ଦେଉଛି।
ନାଇଁ, ଗୋଟେ ଜିନିଷ ହେଉଛି ଯଦି ହଟେଇବା, ମୁଁ ତ କହୁଛି ଯଦି ହଟେଇବା ପାଇଁ ପ୍ରଶାସନ ଗୋଟେ ଚେଷ୍ଟା କରୁଛି, ସେଇଟା ଗୋଟେ ବହୁତ ବଡ଼ ଜିନିଷ। କାହିଁକି ଆଉ କାହିଁକି ବି ଦେଉଛନ୍ତି? ଯଦି ଆମେ ହଟେଇବା କଥା ଚିନ୍ତା କରୁଛେ, ଯଦି ସେ ଜାଗାରେ କନଷ୍ଟ୍ରକ୍ସନ୍ ଥିବ, ସେ କାହାର ବି କନଷ୍ଟ୍ରକ୍ସନ୍ ଥିବ, ସେ ଆପଣ ଯେତେ ଯାହା କୁହନ୍ତୁ, ମୁଁ ଆ ଭିତରେ ମଧ୍ୟ କହିବି ଆମର କେଉଁଠି ନା କେଉଁଠି ନ୍ୟାୟିକ ମାନେ ଇଏରେ ମଧ୍ୟ ପ୍ରୋବ୍ଲେମ୍ ଅଛି। ଆମେ ଯଦି କନଷ୍ଟ୍ରକ୍ସନ୍ କେଉଁଠି କରିଛୁ, ତାହେଲେ ଗୋଟେ ଷ୍ଟେ ଆଣୁଛୁ। ସେ ଷ୍ଟେ ଆଣେ ସେଇ ସବୁ ଜିନିଷ ହେବା ଭିତରେ ଯଦି ଆମେ ତାଙ୍କୁ କମ୍ପନସେସନ୍ ଦେଇକି ଆମର ଦରକାର, ଯଦି ଜମି ଲ୍ୟାଣ୍ଡ ଫ୍ରି କରିବାର ଅଛି, ଯଦି କାହାକୁ କମ୍ପନସେସନ୍ କନଷ୍ଟ୍ରକ୍ସନ୍ ଉପରେ ଦେଇକିନା ବି ହଟା ହେଇପାରିବ, ତାହେଲେ କୌଣସି ଆପତ୍ତି ନାହିଁ।
ନା, ଆପଣ ତ ସରକାର ଏବେ ଅଲରେଡି ତାଙ୍କୁ 7 ଦିନ ସମୟ ଦେଇଦେଲେଣି। 7 ଦିନ ସମୟ ଦେବାର ଉଦ୍ଦେଶ୍ୟ ବୋଧେ 7 ଦିନ ଭିତରେ ଷ୍ଟେଟା ନେଇ ଆସ, ତାପରେ ଇସ୍ୟୁଟାକୁ ବନ୍ଦ କରିଦେବା ବର୍ଷକ ପାଇଁ।
ନାଇଁ, ଶୁଣନ୍ତୁ, ଷ୍ଟେ ଶୁଣନ୍ତୁ, ଗୋଟେ ଜିନିଷ 7 ନାଇଁ, ସେ ଶୁଣନ୍ତୁ, ଗୋଟେ ଜିନିଷ ହେଉଛି ଆପଣ ସାଙ୍ଗେ ସାଙ୍ଗେ କେଉଁ ଜିନିଷଟାକୁ ଗୋଟେ ହେଇଛି ଏତେ ବଡ଼ ବଡ଼ କନଷ୍ଟ୍ରକ୍ସନ୍, ତାକୁ ଆପଣ ଭାଙ୍ଗି ଦେଇପାରିବେନି ସାଙ୍ଗେ ସାଙ୍ଗେ।
7 ଦିନ ଦେବାର କିଛି ସମୟ ଆବଶ୍ୟକତା ନଥିଲା।
ମୁଁ ସେଥିପାଇଁ ଗୋଟେ କଥା ପ୍ରସ୍ତାବ ଦଉଛି। ଆମର ତ ବହୁ ଯୋଜନା ହେଇଛି ଏବଂ ତ ସବୁ ଯୋଜନା ଦେଖିବେ, ଏବେ ଗୋଟେ ପ୍ରଶ୍ନ ଉତ୍ତର ବିଧାନସଭାରେ ସମଗ୍ର 21ଟି ଯୋଜନା ଭିତରୁ 13ଟି ଯୋଜନା ଜଣେ ବ୍ୟକ୍ତିଙ୍କ ନାଁରେ, ଆଉ ଗୋଟିଏ ଯୋଜନା ବାକି ରହିଯାଇଛି। ସେ ଯୋଜନା ହେଉଛି ଡକାୟତ ପ୍ରୋତ୍ସାହନ ଯୋଜନା। ଯିଏ ଡକାୟତି କରେ ତାକୁ ପ୍ରୋତ୍ସାହନ ରାଶି ଦିଆଯାଉ, ତାହେଲେ ହେଇଯାଉ, ତାହେଲେ ଠିକ୍ ଆସିବ। ଯିଏ ଆଚ୍ଛା, କୁହାଗଲା ଇଚ୍ଛାଶକ୍ତି। ଶ୍ରୀମତୀ ସୁଲତା ଦେଓ ଅତି ପ୍ରଜ୍ଞାଦୀପ୍ତା ମହିଳା, ନାରୀ ନେତ୍ରୀ ତୁମେ, ସେଇ ପୁରୀରେ ଶ୍ରୀମନ୍ଦିର ଚାରିପାଖରେ ବହୁ ଦିନ ଧରି ଅବରୋଧ କରି ରଖିଥିଲେ ଦୋକାନୀମାନେ। ପ୍ରଶାସନ ଚାହିଁଲା, ତାକୁ ଭାଙ୍ଗିଲା। ଏପରିକି ଏମାର ମଠ ଭଙ୍ଗା ହେଲା। ଗୋଟିଏ ଜାତିର ଭାବପ୍ରବଣତା ପାଇଁ, ଗୋଟିଏ ଜାତିର ସ୍ୱାଭିମାନ ପାଇଁ, ଗୋଟିଏ ଜାତିର ଆରାଧନାର ଏକ ପ୍ରମୁଖ କେନ୍ଦ୍ରର ସ୍ୱାର୍ଥ ପାଇଁ ଯେ ସରକାର ଶାସନ ବ୍ୟବସ୍ଥା ଯାହା ଚାହିଁବ ଗୋଟିଏ ମିନିଟରେ, ଯାହା କହିଲେ ପଟ୍ଟନାୟକ ବାବୁ, ତମେ କ'ଣ 7 ଦିନ ସମୟ ଦଉଛ ଏଇମାନଙ୍କୁ?
ସେଇଟା ପ୍ରଦିନ ଭାଇ କାହା ସମୟରେ ହେଲା? ଆମରି ସମୟରେ ଆପଣ କହୁଛନ୍ତି ହେଲା ତ ତାହେଲେ ଆପଣ କେମିତି କହୁଛନ୍ତି ଆମେ କରୁନୁ ବୋଲିକି?
ମୁଁ ତ ମନା କରୁନି। ନାଇଁ, ମୁଁ ତ ମନା କରୁନି।
ଆଉ ଗୋଟେ କଥା, 94 କୋଟି ଟଙ୍କା କ୍ଷତିପୂରଣ ଘୋଷଣା
କଣ ପାଇଁ ସେତେବେଳେ କ୍ଷତିପୂରଣ ଦିଆହେଇନଥିଲା?
ନାଇଁ, କ୍ଷତିପୂରଣ ଗୋଟେ ଜିନିଷ ହେଉଛି।
ନାଇଁ, ଏବେ ଯୋଉ ପ୍ରସ୍ତାବ ଦେଇ ଜିଲ୍ଲା ପ୍ରଶାସନ 94 କୋଟି ଟଙ୍କା।
ତାହେଲେ ତା ନାଁଟା କଣ? ଡକାୟତ ପ୍ରୋତ୍ସାହନ ଯୋଜନା।
ନାଇଁ, ଆପଣ ତ କେତେ ନାଁ ଦେଇ ପାରିବେ। ଆପଣଙ୍କ ଭଳିଆ ସାହିତ୍ୟିକ ଶବ୍ଦ ମୋ ଜୀବନରେ ମୁଁ ମଧ୍ୟ କୋଉଠି ଶୁଣିନି। କିନ୍ତୁ ଆପଣ ଯେତେ ଡକାୟତ ପ୍ରୋତ୍ସାହନ ଯୋଜନା ହଉ, ସେ ଯାହା ହଉ, କିନ୍ତୁ ଗୋଟେ ଜିନିଷ ହେଉଛି କାହିଁକି ଡିସାଇଡ୍ କରିଛନ୍ତି ଗଭର୍ଣ୍ଣମେଣ୍ଟର ଅଛି, ତାର କିଛି ଥିବ।
ତାର କଣ ଥିବ?
ନାଇଁ, ଦେଖ, ମୁଁ କହିଲି ଯେତେବେଳେ ଆପଣଙ୍କର ମାନେ ଏତେ ବଡ଼ ବଡ଼ କନଷ୍ଟ୍ରକ୍ସନ ହେଇଛି, ଜାଗାଟା କାହାର ଆକ୍ଚୁଆଲି ବି ଯେତେ କୁହନ୍ତୁ, ଯଦି ରେକର୍ଡ ଅନୁସାରେ ଜାଗା ତାଙ୍କର ହେଇଥିବ ତ ତାଙ୍କ ପାଖରେ ରେକର୍ଡ ଥିବ।
ନାଇଁ, ରେକର୍ଡ
ଭଉଣୀ ଶୁଣ, ଡାକ୍ତରଖାନାରେ ଡାକ୍ତର ଶୁଣନ୍ତୁ, ଡାକ୍ତରଖାନାରେ ଅନ୍ତଃସତ୍ତ୍ୱ ମହିଳାଟି ଡାକ୍ତର ଅବହେଳାରୁ ତା ପିଲା ମରିଯାଉଛି, ତାହା ପାଇଁ ତ ଯୋଜନା ନାହିଁ।
ନାଇଁ, ରେକର୍ଡଟା ତାଙ୍କ ପାଖରେ, ମୋ ପାଖରେ ରେକର୍ଡ ଅଛି ସେ ଯୋଉ ବାଟରେ ଶୁଣନ୍ତୁ, ଯୋଉ ବାଟରେ ସେ ନିଅନ୍ତୁ, ନାଇଁ, ଯୋଉ ବାଟରେ ସେ ନିଅନ୍ତୁ, ଯୋଉ ବାଟ ଆମର ଶୁଣନ୍ତୁ, ଆମର ଆପଣଙ୍କର ଦରକାର ଯେ ଆପଣ ଲ୍ୟାଣ୍ଡ ଫ୍ରି ହେବା ଦରକାର, କାହାକୁ କମ୍ପନସେସନ ଦେଇକି ଫ୍ରି କରନ୍ତୁ, କ'ଣ କରନ୍ତୁ, ଆପଣ ଶୁଣନ୍ତୁ, ଗୋଟେ ଜିନିଷ ହଉଛି ଯଦି ଯୋଉ ଜିନିଷ ନାଇଁ, ଯୋଉ ଜିନିଷ ଯଦି ନାଇଁ, ନିଶ୍ଚିତ ଭାବରେ, କିନ୍ତୁ ଯେତେବେଳେ ଗୋଟେ ଜାଗାରେ ରାସ୍ତା, ଆପଣ ଏକଥା ମଧ୍ୟ ଦେଖିଥିବେ, ଜଗନ୍ନାଥ ସଡ଼କରେ ବହୁତ ଲୋକ ଘର ଦ୍ୱାର କରିକି ରହିଛନ୍ତି, ତାଙ୍କୁ ମଧ୍ୟ କୋଉ ଜାଗାରେ ପ୍ରୋତ୍ସାହନ ଦିଆ ହେଇକି ମଧ୍ୟ ପଇସା ଦେଇକି ଉଠା ହେଇଛି।
କାହାକୁ ପଇସା କାହାର? ଏଇ ଯୋଉ 94 କୋଟି ଟଙ୍କା କାହାର? ଓଡ଼ିଶାର 4 କୋଟି 20 ଲକ୍ଷ ଲୋକଙ୍କର କର ପଇସା। ଏ କୌଣସି ବ୍ୟକ୍ତି
ଶ୍ରୀମତୀ ପଣ୍ଡା, ଯୋଉ ପ୍ରୋତ୍ସାହନ ସରକାର ଭାବୁଛନ୍ତି 94 କୋଟି ଟଙ୍କା ଦେଇ ତ ଖାଲି କରିବାର ପ୍ରସ୍ତାବ ଆସିଛି, ଗୋଟେ
ହଉଛି ହଉନି, ଆଜି ନୂଆ କିଛି ନୁହେଁ।
ଦେଖ,
ଜଣେ ଜବରଦଖଲ କରି ରହିବ ଠାକୁରଙ୍କ ଜମି, ତାଙ୍କୁ ହଟେଇବା ପାଇଁ ପୁଣି ପ୍ରୋତ୍ସାହନ ଦିଆଯିବ, କେତେ ଦୂର ଯୁକ୍ତିଯୁକ୍ତ ଏଇଟା?
ଏଇଟା ବିଲକୁଲ ଯୁକ୍ତିଯୁକ୍ତ ନୁହେଁ। ଜଣେ ଜବରଦଖଲ କରିଛି। ଆମେ ଦେଖନ୍ତୁ, ଗୋଟେ ଜମି କିଣିଲେ ଆମେ 30 ବର୍ଷର ଇସି ମାଗୁଛୁ ଏବଂ ତାକୁ ଭେରିଫାଏ କରିକି କରିଛୁ। ଏଇଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ଯେ ଜଗନ୍ନାଥ ସଂସ୍କୃତିରେ ବିଶ୍ୱାସ କରୁଥିବା ଲୋକମାନଙ୍କର 1889 ମସିହାରୁ ଯେଉଁଟାକି ଶ୍ମଶାନ ଭୂମି ପାଇଁ ଅଛି 16 ଏକର ଜମି, ତାକୁ ଏମାନେ କେଉଁ ସାହସରେ ଅକ୍ତିଆର କଲେ ଏବଂ କେଉଁ କାହାର ଇଙ୍ଗିତରେ ଏତେ ବଡ଼ ବଡ଼ କୋଠା କଲେ ଏବଂ ଯେଉଁ ଲୋକଙ୍କର ଟଙ୍କାକୁ 94 କୋଟି ଟଙ୍କା ଦେବା ସେଠି ଯଥାର୍ଥତା ନାହିଁ। ରାଜ୍ୟରେ ଗୋଟିଏ ନିୟମ ଏବଂ ଯେଉଁ ଜାଗାରେ ଜବରଦଖଲ ଅଛି ସରକାର ଚାହିଁଲେ ତାକୁ 2 ମିନିଟରେ ଭାଙ୍ଗି ଦେଉଛନ୍ତି, ସେ ଜାଗାରେ କାହିଁ କ୍ଷତିପୂରଣ ଦିଆହେଉନି ସାରା ଓଡ଼ିଶାବାସୀଙ୍କୁ? ଯଦି ଆଇନ ହେବ ଗୋଟିଏ ଆଇନ, ଯେଉଁଠି ଜାଗାରେ, ହଁ, ଯେଉଁଠି ଜାଗାରେ
ନାଇଁ ନାଇଁ, ଠିକ କଥା। ଗୋଟେ କଥା କହିବି, ଆପଣ ଯଦି ଏଇ ଘଟଣାଟି ସ୍ୱର୍ଗଦ୍ୱାରର ଜମି ଲୁଟ୍ ଘଟଣାକୁ ଦେଖିବେ, ତାହେଲେ ଯେକୌଣସି ଲୋକ ନିଶ୍ଚିତ ଭାବରେ କହିପାରିବ, ତାହେଲେ ତ ଜଗନ୍ନାଥ ମନ୍ଦିର ବି ବିକ୍ରି ହେଇଯିବ, ରାଜ୍ୟ ସଚିବାଳୟ ବି ବିକ୍ରି ହେଇଯିବ। କଥାଟା ହେଉଛି, ମାନେ ସ୍ୱର୍ଗଦ୍ୱାରଟା ଗୋଟେ ଅମୃତମଣି ସମ୍ପତ୍ତି, ଜଗନ୍ନାଥ ସମ୍ପତ୍ତି, ତାକୁ କେମିତି ବିକ୍ରି ହେଲା ସେ ତ ବଡ଼ ପ୍ରଶ୍ନ। ତାହେଲେ ଯଦି ସିଏ ସ୍ୱର୍ଗଦ୍ୱାର ବିକ୍ରି ହେଇଗଲା, ତାହେଲେ ଜଗନ୍ନାଥ ମନ୍ଦିର କାହିଁ ବିକ୍ରି ରହିପାରିବ, ସଚିବାଳୟ କାହିଁ ବିକ୍ରି ରହିପାରିବ? ଇଏ ତ ପ୍ରଶ୍ନ ଅଛି ଯେ ଶାସନ ବ୍ୟବସ୍ଥାଟି, ଆମର ପ୍ରଶାସନିକ ବ୍ୟବସ୍ଥା କୋଉ ସ୍ଥିତିରେ ଅଛି, ଇଏ ହେଉଛି ମୁଖ୍ୟ ପ୍ରସଙ୍ଗ।
ତ 94 କୋଟି ଟଙ୍କା ଦେବା ବିଲକୁଲ ଆବଶ୍ୟକତା ନାହିଁ।
ଆଉ ଗୋଟେ କଥା, ଯୋଉ ସବୁ
ଯଦି ଦିଆଯିବ ଆଗାମୀ ଦିନରେ ବହୁତ ବିରାଟ ଆନ୍ଦୋଳନ ହେବ।
ଆଉ ଗୋଟେ କଥା, ଯୋଉମାନେ ସେ ଜମିରେ ଘର କଲେ ତାଙ୍କୁ ବି ପୁରୀ ଡେଭଲପମେଣ୍ଟ ଅଥରିଟି ନିଶ୍ଚିତ ଭାବରେ ଏନଓସି ଦେଇଥିବ ନିଶ୍ଚିତ ଭାବରେ।
କେମିତି ଦେଲା ଇଏ ଗୋଟିଏ, ଶୁଣନ୍ତୁ, ଇଏ ଗୋଟିଏ ବିରାଟ ବଡ଼ ଗୋଷ୍ଠୀ, ଯାହାକୁ ଇଂରେଜ କହେ ରାକେଟ।
କାହିଁକି ଦେଲା?
ଇଏ ରାକେଟ କାମ କରୁଛି ଲୁଟ୍ କରିବା ପାଇଁ। ଇଏ ମୂଳ କେନ୍ଦ୍ରବିନ୍ଦୁ ହେଉଛି ଜଣେ, ତାର ଶାଖା ପ୍ରଶାଖା ଉପଶାଖା ଅପଶାଖା, ଯେମିତି ଖଣ୍ଡିଆ ଖଣ୍ଡପଜରିଆ ଅଧାଲାଙ୍ଗୁଡ଼ିଆ କରଛିନ୍ଦା ବତିପେଲା ଚାମଚା ବେଲଚା ଗାଲଚା, ଏସବୁ ଧାରା ହେଇକି ଥାନ୍ତି, ଏସବୁ ଧାରା ହେଇକି ଅଛନ୍ତି। ୟାକୁ ଯଦି ଗୋଟିଏ କଥା ହେଲା, ଇଏ ଗୋଟିଏ, ମୁଁ ପୁରା କହିଲି, ମୁଁ ଯଦି କାଲି ଶାସକ ଥାନ୍ତି ତାହେଲେ ବୁଲଡୋଜର ଗୋଟିଏ ମିନିଟରେ ଭାଙ୍ଗିବି। ଆଜି ଆପଣ ଦେଖନ୍ତୁ, ଉତ୍ତରପ୍ରଦେଶ ଆଦିତ୍ୟନାଥ ମୁଖ୍ୟମନ୍ତ୍ରୀ, କାହାକୁ ମୁଖ୍ୟମନ୍ତ୍ରୀ ସିଧା ଗଲା ଥାନା ଭିତରକୁ, 100ଟା ପୋଲିସକୁ ଆଗେ ନିଲମ୍ବିତ। ଶାସନ ହଉଛି ଗୋଟେ, ଶାସନ ପ୍ରତି ଭୟ ନାହିଁ।
ଡକ୍ଟର ପଟ୍ଟନାୟକ, ଡକ୍ଟର ଯାହା ଦେଖାଯାଉଛି, ପିକେଡିଏଫ ଯୋଉ ପୁରୀ ଡେଭଲପମେଣ୍ଟ ଅଥରିଟି କଥା କୁହାଯାଉଛି, ସେ ଦିଗକୁ କେହି ମଧ୍ୟ ଛୁଉଁନାହାନ୍ତି, କିଭଳି ଭାବରେ ଅନୁମତି ଦେଲା ସେ ଦିଗକୁ?
ଦେଖନ୍ତୁ, ପ୍ରଥମତଃ କାଲି ଯେଉଁ ଭଦ୍ର ବ୍ୟକ୍ତି ଯିଏ କିଣିଥିଲେ ସେ ଘରଟି, ଜାଗା ଯିଏ କିଣିଛନ୍ତି, ସେ ବଡ଼ ଜୋରରେ କାଲି କହୁଥାନ୍ତି ମିଡ଼ିଆରେ ଯେ ଏ ଜାଗାଟା ମୁଁ କିଣିଛି। ସେ କେମିତି କିଣିଲେ? ଦେଖନ୍ତୁ, ଗୋଟେ ସବ୍ ରେଜିଷ୍ଟ୍ରି ଅଫିସରେ ଆପଣ ଆଜିର ଡେଟ୍ରେ ଯଦି ଗୋଟେ ଜାଗାଟା ରେଜିଷ୍ଟ୍ରି କରିବା ପାଇଁ ଯାଉଛନ୍ତି, ପ୍ରଥମେ ଇସି ଆଣିଲା ପରେ ରେଜିଷ୍ଟ୍ରି କରିବେ। ସବ୍ ରେଜିଷ୍ଟ୍ର ଯେତେବେଳେ ତାକୁ ରେଜିଷ୍ଟ୍ରି କଲେ, ସେ ବାରମ୍ବାର କହୁଛନ୍ତି ମୁଁ କିଣିଛି, ମୁଁ ଛାଡ଼ିବିନି ଜାଗା। ତ ଯଦି ସବ୍ ରେଜିଷ୍ଟ୍ର ତାକୁ ରେଜିଷ୍ଟ୍ରେସନ କରିଛନ୍ତି, ସିଏ ମଧ୍ୟ ଦାୟୀ। ପିକେଡିଏ ଯିଏ ଦେଇଛନ୍ତି ତାକୁ ଆପ୍ରୁଭାଲ, ସେମାନେ ଦାୟୀ। ତାକୁ ଇଭେନ୍ ଏବେ ମଧ୍ୟ ରିସେଣ୍ଟଲି ଆପଣ ତାର ତଥ୍ୟ ମଧ୍ୟ ବାହାର କରିବେ, ବର୍ଷେ ତଳେ କଲେକ୍ଟର ନିଜେ ଗୋଟେ ଆପ୍ରୁଭାଲ ଦେଇଛନ୍ତି, ସ୍ୱର୍ଗଦ୍ୱାର ପାଖରେ ଜଣଙ୍କୁ ଆପ୍ରୁଭାଲ ଦେଇଛନ୍ତି। ସ୍ୱର୍ଗଦ୍ୱାର ଯେଉଁ କଣ ଜାଗାଟା, ସେଇଟାକୁ ନିଜେ କଲେକ୍ଟର ଆପ୍ରୁଭାଲ ଦେଇଛନ୍ତି। ତେଣୁକରି ବର୍ତ୍ତମାନ ଆପଣ କାହାକୁ ଦୋଷୀ କରିବେ, କାହାକୁ ନିର୍ଦ୍ଦୋଷ କରିବେ, ସେଇଟା ସରକାର ଚିନ୍ତା କରିବା ଦରକାର।
ସେଇଥିପାଇଁ ତ କହିଲି ପ୍ରଫୁଲ୍ଲ ଗୀତ, ହାଇରେ ଫୁଲ ଗଛ ତୁ କାହିଁ ଗଲୁ ମରି। ପିଲାଦିନେ ଗୋଟେ ଗପ ପଢିଥିଲା, ସେ ଏତେ ଏତେ କଥା ହବ, ଗୋଟେ ବଡ଼ ପୋଖରୀ ଥବ, ସେଥିରେ ଗୋଟେ ଦୀପଦାଣ୍ଡି ଥବ, ଦୀପଦାଣ୍ଡିର ସାତ ତଳ ପଙ୍କ ଥବ, ପଙ୍କ ଭିତରେ ଗୋଟେ ଫରୁଆ ଥବ, ଫରୁଆ ଭିତରେ ହଉଛି ଭଅଁର, ତାକୁ ଚିପିଲେ ବୁଢ଼ୀ ଅସୁରୁଣୀ ମରିବ। ତେଣୁ ବର୍ତ୍ତମାନ ଭଅଁର ହଉଛନ୍ତି କିଏ? ସେଇ ଭଅଁରକୁ ବର୍ତ୍ତମାନ ଧରିବାକୁ ପଡ଼ିବ। ଭଅଁରଟି ମଲେ ଇଏ ସ୍ୱର୍ଗଦ୍ୱାର ଡକାୟତ ମାନେ ହିଁ ମୃତ୍ୟୁ ହେବ, ଇଏ ନହେଲେ ବାହାରିବନି। ଇଏ ଗୋଟେ ବିରାଟ ରାକେଟ। କେତେ ତହସିଲଦାର ଗଲେଣି, କେତେ ଜିଲ୍ଲାପାଳ ଗଲେଣି, ଏପରିକି ସେ ଶଙ୍କରାଚାର୍ଯ୍ୟ ମରିଗଲେଣି। ଯୋଉ ଶଙ୍କରାଚାର୍ଯ୍ୟ, ଇଏ ଶଙ୍କରାଚାର୍ଯ୍ୟ, ପୂର୍ବ ଶଙ୍କରାଚାର୍ଯ୍ୟ ଯାହାଙ୍କର ସଚିବ, ସିଏ ତାକୁ ଦେଇଛନ୍ତି ପାୱାର ଅଫ ଆଟର୍ଣ୍ଣି। ଜଣେ ପାୱାର ଅଫ ଆଟର୍ଣ୍ଣି ନେବା ଲୋକ ଆଉ ଗୋଟେ ପାୱାର ଅଫ ଆଟର୍ଣ୍ଣି ନେବ? ଯିଏ ନିଜେ ଗୋଟେ ହଉଛି ଅମୃତ ମଣୋହିର, ଯିଏ ହଉଛନ୍ତି ରକ୍ଷକ, ତୁମେ ବାଡ଼ ହେଇକିରି କ୍ଷେତ ଖାଇବ? ତମ ରକ୍ଷକ ଦିଆଯାଇଛି, ତମେ ରକ୍ଷକ ଯିଏ, ତମକୁ ଅଧିକାର ଦେଲା କିଏ? ଜିଲ୍ଲାପାଳଙ୍କୁ ଅଧିକାର ଦେଲା ସେ, ଇଏ ଜିଲ୍ଲାପାଳ ନୁହଁ, ଆଗରୁ ଯୋଉ ଜିଲ୍ଲାପାଳ ଥିଲେ ତାକୁ ଅଧିକାର ଦେଲା କିଏ ଦେବା ପାଇଁ ମ୍ୟୁନିସିପାଲିଟିକୁ? ପ୍ରଥମ କଥା ହଉଛି ଇଏ କାହା ସମ୍ପତ୍ତି, ତମେ କିଏ ନେଲ କେମିତିକା? ତେଣୁ ଇଏ ଗୋଟେ ବଡ଼ ରାକେଟ।
ଆଉ ଗୋଟେ କଥା ଯୋଉ ସାମ୍ନାକୁ ଆସୁଛି କି ସେଇ ଯୋଉ ଧୂଆଁ ବାହାରୁଛି ସ୍ୱର୍ଗଦ୍ୱାରରୁ, ତାକୁ ଫଳରେ ସ୍ଥାନୀୟ ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଇଟା ଗୋଟେ କେବଳ ଭେଳିକି ଭାବୁଛନ୍ତି ଯୋଉ କଥା ଏବେ ସାମ୍ନାକୁ ଆଣୁଛନ୍ତି ପ୍ରଶାସନ ବା ସ୍ଥାନୀୟ ଲୋକେ?
ଆରେ ମୁଁ ଗୋଟିଏ କଥା ସୁଧାଂଶୁ ବାବୁ କହୁଛି, ମୋ ଗୋଡ଼ରେ ଗୋଟେ ଘା ହେଲା, ତାକୁ ମୁଁ ଅସ୍ତ୍ରୋପଚାର କରିକି ଭଲ କରିବି ନା ଗୋଡ଼ଟା ହାଣିବି? ତମର ସେ ଯୋଉ ଲୋକ ଅଛି ସେ କୋଉ ଲୋକ? ସେ ଜବରଦଖଲକାରୀ ଲୋକ। ତମେ ଉଚ୍ଛେଦ ହେଲା ଧୂଆଁ ତ ଉପରକୁ ଯିବ। ତାପରେ ଯୋଉ ପ୍ରକାର ବୈଜ୍ଞାନିକ ବିଜ୍ଞାନର ବୈଷୟିକ ଜ୍ଞାନର ଯୋଉ ଅଭିବୃଦ୍ଧି ହେଇଛି, ତା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଏ। ତା ମାନେ ଓଡ଼ଶ ହେଇଛି ବୋଲି ଘରକୁ ପୋଡ଼ି ଦିଆଯାଏନି।
ଓଡ଼ଶ ମାରିବା ପାଇଁ ବ୍ୟବସ୍ଥା ହୁଏ, ଇଏ ଗୋଟିଏ କଥା। ତେଣୁ ଓଡ଼ଶ ହେଇଛି ହେଲେ ଆମେ ଘରକୁ ପଡ଼ିଦେବା? ଗୋଟେ ଜାତିର ମୂଳପିଣ୍ଡ, ଗୋଟେ ଆଧ୍ୟାତ୍ମିକ କ୍ଷେତ୍ର, ଗୋଟେ ସ୍ୱାଭିମାନ କ୍ଷେତ୍ର, ଗୋଟେ ପରିଚିତର ସ୍ମାରକ ଏବଂ ଆମ ପୂର୍ବପୁରୁଷ ବାପା ପିତା ପ୍ରପିତାମହ, ବୁଦ୍ଧ ପ୍ରପିତାମହ, ଅଶ୍ୱିନୀ ପ୍ରପିତାମହଠୁ ଆରମ୍ଭ କରି କୋଉ ଯୁଗ ପର୍ଯ୍ୟନ୍ତ ଗୋଟେ ବିଶ୍ୱାସ ଅଛି। ମୁଁ ନିଜେ ମୋ ବାପାଙ୍କୁ ସବୁ ଦୁଇ, ମୋ ବାପା ମୋତେ ଯିଏ ଜନ୍ମ କରିଛନ୍ତି, ଯାହାଙ୍କ ମୁଁ ପୋଷ୍ୟପୁତ୍ର, ତାଙ୍କ ଦୁହିଁଙ୍କର ଏବଂ ମୋ ଜେଜିମା, ତାଙ୍କ ଦୁହିଁଙ୍କ ସେମାନେ ଇଚ୍ଛା ପ୍ରକାଶ କଲେ ଯେ ମୁଁ ଶେଷ ବେଳକୁ ସ୍ୱର୍ଗଦ୍ୱାରରେ ମୋତେ ଦାହ କରିବୁ। ମୁଁ ମୋ ଜେଜିମାଠୁ ଆରମ୍ଭ କରି ଦୁଇ ବାପା ବଡ଼ ବାପାଙ୍କର ମୁଁ ଶବଦାହ କରିଛି ସ୍ୱର୍ଗଦ୍ୱାରରେ। ଇଏ ହେଉଛି ଗୋଟେ ମଣିଷର ଶେଷ ଇଚ୍ଛା। ଇଏ ୟାକୁ ଏଇ ଭାବ ପ୍ରବଣତାକୁ ଆମେ ସ୍ୱୀକାର କରିବା
ଡକ୍ଟର ପଟ୍ଟନାୟକ, ଆଉ ଗୋଟେ କଥା, ଯୋଉ କଥାକୁ ଲୋକେ ଅଭିଯୋଗ କରୁଛନ୍ତି, କିନ୍ତୁ ଗୋଟେ ସାଇଣ୍ଟିଫିକ ଚିମିନି 2014ରୁ ତିଆରି ହେଇସାରିଲାଣି, କିନ୍ତୁ ତା କାର୍ଯ୍ୟକ୍ଷମ ହେଇପାରୁନି ସଠିକ ଭାବରେ।
ସେ ଚିମ୍ନି କାମ ଦଉନି। ଶୁଣନ୍ତୁ, ସାଇଣ୍ଟିଫିକ ଆପଣ ଏବେ ପଲ୍ୟୁସନ ବୋର୍ଡକୁ କହିକି ଗୋଟେ ଯୋଉଟା ପଲ୍ୟୁସନ ହେଉଛି ତାକୁ ବି ଆମେ କଣ୍ଟ୍ରୋଲ କରିପାରିବା ଚାହିଁଲେ। ବଟ୍ ପ୍ରଦ୍ୟୁମ୍ନ ଭାଇ କହିଲା ଭଳିଆ ବର୍ତ୍ତମାନ ଜବରଦଖଲ ଆଜ୍ଞା ସେଠି ଅଲମୋଷ୍ଟ 45 ଏକର ଜାଗା ଅଛି।
2014ରୁ ଅଲରେଡି ହେଇସାରିଛି।
ଗୋବର୍ଦ୍ଧନ ପୀଠର ପ୍ରାୟ 30 ଏକର ଜାଗା, ଇଏ 15 ଏକର, 45 ଏକର ଯଦି ଆପଣ ଏନକ୍ରୋଚମେଣ୍ଟ ଫ୍ରି କରିଦେବେ, ପଲ୍ୟୁସନ ହଉ ଆଜ୍ଞା, କିଛି ଅସୁବିଧା ନାହିଁ, ଏକଦମ ବଢିଆ ଲାଗିବ।
ହବ କୋଉଠି? ନାଇଁ, ସେ ସମୁଦ୍ର ଅଛି ସେଇଠି ପାଖରେ ସମୁଦ୍ର, ଆପଣ ଦେଖିବେ।
ସେ ସମୁଦ୍ର ଅଛି, ସେ ଆପଣ ଦେଖନ୍ତୁ ପୁରୀ ସ୍ୱର୍ଗଦ୍ୱାର, ଆପଣ ବର୍ଷା ଶୀତ ଖରା ଯେତେବେଳେ ଯାଆନ୍ତୁ, ଶବକୁ ଖାଲି ଥୋଇ ଦିଅନ୍ତୁ, ଟିକେ ନିଆଁ ଲଗେଇ ଦିଅନ୍ତୁ, ସେ ମନକୁ ଲାଗିଯିବ, ମନକୁ ଲାଗିଯିବ।
ନା, କେମିତି ନିଆଁ ଲାଗେ ସୁଧାଂଶୁ ବାବୁ?
ସେଇଟା ଜଗନ୍ନାଥଙ୍କ ଆଶୀର୍ବାଦ।
ନାଇଁ, ସୁଧାଂଶୁ ବାବୁ, ମୁଁ ବ୍ୟକ୍ତିଗତ ଭାବରେ 1980ରୁ 92 ପର୍ଯ୍ୟନ୍ତ 12 ବର୍ଷ କାଳ ଗୋଟିଏ ମଡ଼ା ଚାଣ୍ଡିଆ ସଂଘ କରିଥିଲି। ଅର୍ଥାତ୍ ଯାହାର କେହି ନାହିଁ ତାକୁ ଆମେ ପୋଡ଼ୁଥିଲୁ। ଆମେ ସବୁ ଚାନ୍ଦା ଆଦାୟ କରିକିରି ଲୋକଙ୍କଠୁ 8 ଆଣା 10 ପଇସା 50 ପଇସା ଏମିତି ଆଦାୟ କରି ଆମେ ଗୋଟେ କରି ଯାଇକି ପୋଡ଼ୁଥିଲୁ। ଯେତେବେଳେ ଯେଉଁ ଯାତ୍ରୀ ଫାତ୍ରୀ ଆସିବେ ବା ନିରାଶ୍ରୟ ବା ଅନାଥ, ଯାହା ସେ ଶବ ଉପରେ କାହାର ଅଧିକାର ନାହିଁ, ଆମେ ପୋଡ଼ୁ। ଆମେ ପୋଡ଼ିବାରେ, ସ୍ୱର୍ଗଦ୍ୱାରେ ପୋଡ଼ିବାରେ ମୁଁ ମଧ୍ୟ ଗୋଟେ ବିଶେଷଜ୍ଞତା ହାସଲ କରିଛି। ଟୋପେ ବାଲିକି ନେଇକି ଏମିତି ଟେକିଦେବୁ, ସେ ବାଲି ଯୋଉ ଆଡ଼ିକି ଗତି କରିବ ସେଇ ପଟକୁ ଜୁଇଟାକୁ ରଖିବୁ। ଆପଣ କୁଇଣ୍ଟାଲ କାଠରେ ମଧ୍ୟ ଗୋଟେ ଶବ ପୋଡ଼ା ହେଇପାରେ ଏବଂ ହୁତୁ ହୁତୁ ହେଇ ଜଳିବ ମନକୁ।
ମନକୁ
ଇଏ ଯୋଉ ଖେଞ୍ଚା ଖେଞ୍ଚି ନୁହଁ, ସେ ମନକୁ ଜଳିବ। ସେ ବର୍ଷା ହଉଛି ଜଳିବ, ଧୁ ବର୍ଷାରେ ମଧ୍ୟ ଜଳିବ।
ବର୍ଷା ହଉଥିବ ମନକୁ ଜଳିଯିବ।
ତାର ଗୋଟେ ମହତ୍ଵ ଅଛି। ସେ ମହତ୍ଵକୁ ଆମେ ଯଦି ତୁଳନା କରିବା ଏକ ବୈଷୟିକ ବା ଏକ ବସ୍ତୁବାଦୀ ମାନସିକତାରେ, ତାହେଲେ ଆମେ ତ ନିଜର ପିତାଙ୍କର ଇଏ ପ୍ରଥମେ କ'ଣ ସ୍ୱୀକାର କରିଥିଲେ? ନାରାୟଣ ଦତ୍ତ ତିୱାରୀକୁ ଅଭିଯୋଗ ଆସିଲା, ଯୋଉ ବ୍ୟକ୍ତି ଯୁବକଟି ଅଭିଯୋଗ କଲା ଇଏ ମୋ ପିତା, ନାରାୟଣ ଦତ୍ତ ତିୱାରୀ କ'ଣ କହିଥିଲେ? ସେ ମୋ ପିତା ନୁହଁ। ନିର୍ବାଚନ ଇଏ ଆମର ନ୍ୟାୟମୂର୍ତ୍ତି କହିଲା ବା ନ୍ୟାୟପାଳ କହିଲା, ନ୍ୟାୟିକ ବ୍ୟବସ୍ଥା କହିଲା ତୁ DNA test କରେ। ଆଜି ବି ତ ଆମର ଅରବିନ୍ଦ ଢାଲି ତାଙ୍କ ଝିଅ ପିତୃତ୍ୱ ଦାବି କରୁଛି, ଏପର୍ଯ୍ୟନ୍ତ ହେଇନି DNA test. ତା ମାନେ କ'ଣ ଏମାନଙ୍କର DNA test ଦରକାର ନାହିଁ? ତାହେଲେ DNA test ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବାକୁ ପଡ଼ିବ ଶ୍ମଶାନକୁ ଖାଲି କରିବା ପାଇଁ?
ସେ ଜିଲ୍ଲାପାଳଙ୍କ କମିଟି ଗୋଟେ ହେଇଛି, 7 ଜଣିଆ କମିଟି ଗୋଟେ ଗଠନ କରାଯାଇଛି, ଏବେ ରିପୋର୍ଟ ଦେବେ ସିଏ।
ତମେ 7 ଜଣିଆ କମିଟି ଜିଲ୍ଲାପାଳ ନୀଳାଦ୍ରି ବିଜେ ସମୟରେ ଆପଣ ଦେଖିଥିଲେ, ନୀଳାଦ୍ରି ବିଜେ ସମୟରେ ଯେଉଁ ଘଟଣା ହେଲା ତାକୁ ସୁଯୋଗ ଦିଆଗଲା। ଆଜି
9 ଜଣିଆ କମିଟି ବେସିକାଲି 7 ଦିନ ଭିତରେ ରିପୋର୍ଟ ଦେବେ ଆରଡିସିଙ୍କୁ।
ନୀଳାଦ୍ରି ବିଜେର କମିଟି କୁଆଡ଼େ ଗଲା?
ବ୍ରହ୍ମ ବିଭ୍ରାଟ କିଛି ହେଇନଥିଲା।
ଆଚ୍ଛା, ସେ କଥା ଶୁଣନ୍ତୁ, ନାଗାର୍ଜୁନ ବେଶ କେବେ ହେଇଥିଲା ଜଳଚକଟାରେ, ସେ ତଦନ୍ତ କମିଟି ରିପୋର୍ଟ କୁଆଡ଼େ ଗଲା? ଲୋକଙ୍କର ଆଖିକୁ ଅନ୍ଧପୁଟୁଳି ବାନ୍ଧିବା ପାଇଁ ଇଏ ଏକ ସୁଚତୁର ଯୋଜନା। ତଦନ୍ତ ନାଁରେ ଲୋକଙ୍କର ଭାବ, ଆପଣ ଦୃଶ୍ୟ ଶ୍ରାବ୍ୟ ଗଣମାଧ୍ୟମ, ଆପଣ ଆଜି ଆଲୋଚନା କରୁଛନ୍ତି, ଆପଣ ମଧ୍ୟ କାଲି ଭୁଲିଯିବେ, ତାପରେ ଆଲୋଚନା ବନ୍ଦ। ଚୋର ତାଙ୍କ ଚୋରି ଡକାୟତି ତାଙ୍କର ସୁରକ୍ଷିତ ରହିବ। ଆମର କ'ଣ ଅତୀତରେ ହେଇନି? ଅତୀତରେ ଜଣେ ମୁଖ୍ୟମନ୍ତ୍ରୀ ଥିଲେ, ସେ କ'ଣ ଶ୍ମଶାନ ଜମି ନେଇନଥିଲେ? କୋଉ ଉଦ୍ଧାର ହେଇଥିଲା? ମୁଁ ଆଜି ପ୍ରଶ୍ନ ପଚାରୁଛି, କାରଣ ମୁଁ ଗୋଟେ ସାମ୍ବାଦିକତା କରେ। ସାମ୍ବାଦିକତା ମୋ ପାଇଁ ବ୍ରତ ବୃତ୍ତି ନୁହେଁ, ମୋ ପାଇଁ ଧର୍ମ ଧନ୍ଦା ନୁହେଁ, ମୋ ପାଇଁ ବିଚାରଧାରା ବିଜ୍ଞାପନର ଦଲାଲି ନୁହେଁ। ଏକୁ ବିଚାର କରନ୍ତୁ। ଆଜି ଯେତେବେଳେ ଯେଉଁମାନେ ଡକାୟତ ମାନେ ସଂଗଠିତ ହେଇପାରୁଛନ୍ତି, ଇଏ ଓଡ଼ିଶାର ଭକ୍ତ ସମାଜ ଏପର୍ଯ୍ୟନ୍ତ କାହିଁ ସଂଗଠିତ ହେଇପାରୁନି? ଆରେ ଯଦି ହଜାରେ ଯଦି ସେଇ ଜବରଦଖଲକାରୀ ଆସିଲେ, ଆମେ ଯଦି ଭକ୍ତ 10 ଲକ୍ଷ ଯିବା, ଗୋଟେ ମୁହୂର୍ତ୍ତରେ ସେ ସ୍ୱର୍ଗଦ୍ୱାର ଖାଲି ହେବନି? ଆମେ କ'ଣ କହେ ନା, ଆମ ପ୍ରକୃତରେ ଯେତେବେଳେ କାଲି ଭଗତ ସିଂଙ୍କର ଫାଶୀ ଦିବସ ଗଲା, ପ୍ରତ୍ୟେକ ଲୋକ କହିଲେ ଦେଶରେ ଭଗତ ସିଂ ଜନ୍ମ ହୁଅନ୍ତୁ, କିନ୍ତୁ କ'ଣ କିନ୍ତୁ ନା ପଡ଼ିଶା ଘରେ, ମୋ ଘରେ ଡାକ୍ତର ଇଞ୍ଜିନିୟର, ଚଟୁ ଆଇଁଷ ବେଣ୍ଟ ନିରାମିଷ ହବନି। ବର୍ତ୍ତମାନ ଏଇ ଯୋଉ ଦୃଶ୍ୟ ଶ୍ରାବ୍ୟ ଗଣମାଧ୍ୟମ, ଆଜି ବି ଏମବିସି ତୁମେ ଯୋଉ ଆଲୋଚନା କରୁଛ ସୁଧାଂଶୁ, ୟାର ପ୍ରଭାବ ଯଦି ଓଡ଼ିଶାର ଲୋକମାନଙ୍କ ଉପରେ ପଡ଼ିବ, ଓଡ଼ିଶାର ଜନସାଧାରଣ ଜାଗ୍ରତ ଜନମତ ହବ, କେଡ଼େ କେଡ଼େ ସଦ୍ଦାମ ହୁସେନ କଥାଠୁ ଗଦ୍ଦାଫି, 35 ବର୍ଷର ଶାସକ ଗଦ୍ଦାଫି କ'ଣ ହେଲା? କୁକୁର ଭଳି ତାକୁ ଘୋଷାଡ଼ି ଘୋଷାଡ଼ି ନେଲେ, ନଳାରେ ପଡ଼ିଲା। ତାର ଇତିହାସ ଅଛି। ଜନମତ ହେଉଛି ସୁପ୍ତ ସିଂହ, ସେ ଜାଗ୍ରତ ହେବା ଦରକାର।
ଏବେ ସମୟ ଆସିଛି ଜନମତକୁ ଜାଗ୍ରତ କରିବାର। ତେବେ ଆମେ ବ୍ରେକ୍ ନେବା, ବ୍ରେକ୍ ପରେ ଆଲୋଚନା ଆଗକୁ ବଢ଼ାଇବା। ଏବେ ସମୟ ହେଇଛି ଏକ ବ୍ରେକ୍ର।
Audio Jungle. Audio Jungle.
Brake ପରେ ପୁଣି ଥରେ ସ୍ୱାଗତ କରୁଛି ଭ୍ୟୁଜ୍ ଟୁ ନାଇଟ୍ରେ ଆଜିର ଆଲୋଚନା କବ୍ଜାରେ ସ୍ୱର୍ଗଦ୍ୱାର। ଡକ୍ଟର ପଟ୍ଟନାୟକ, ଯାହା ଆଲୋଚନା କରୁଥିଲେ ବ୍ରେକ୍ ପୂର୍ବରୁ କି ତଦନ୍ତ ପାଇଁ ସମୟ ଲାଗୁଛି ବା ଯେଉଁ 9 ଜଣିଆ କମିଟି ହେଇଛି 7 ଦିନ ଭିତରେ ରିପୋର୍ଟ ଦେବ, କିନ୍ତୁ ମୋଟାମୋଟି ଭାବେ ଦେଖିବାକୁ ଗଲେ ଯେଉଁ ଆନ୍ଦୋଳନ ଯାହା ବ୍ରେକ୍ ପୂର୍ବରୁ ଶ୍ରୀଯୁକ୍ତ ଶତପଥୀ କହୁଥିଲେ ଗୋଟେ ଜନମତ ଜାଗ୍ରତ ହେବା ଦରକାର, ବିରୋଧୀ ଦଳ ହିସାବରେ ହଉ ବା କିଛି ଏଭଳି କିଛି କାର୍ଯ୍ୟ ହେବା ଉଚିତ ଯାହାକି ଇଫେକ୍ଟ ପକାଇ ପାରିବ ଏଇ ଘଟଣାକୁ ଆହୁରି ଆଗକୁ ବଢ଼ାଇବା ପାଇଁ।
ଆମେ ସେଥିପାଇଁ 26 ତାରିଖ ଦିନ ସକାଳ 9ଟାରୁ ଗୋଟେ ପଦଯାତ୍ରା ରଖିଛୁ ସିଂହଦ୍ୱାରରୁ ସ୍ୱର୍ଗଦ୍ୱାର। ତାର ଉଦ୍ଦେଶ୍ୟ ଓଡ଼ିଶାବାସୀମାନଙ୍କୁ ମଧ୍ୟ ଆମେ ନିବେଦନ କରୁଛୁ, ସମସ୍ତେ ଆସନ୍ତୁ, ଆମ ସହିତ ଜଏନ୍ କରନ୍ତୁ, ସ୍ୱର୍ଗଦ୍ୱାରକୁ କେମିତି ବଞ୍ଚେଇବା। କାହିଁକି ନା ଯେଉଁଟା ଭାଇ କହିଲେ, ଯଦି ଆଜି ଓଡ଼ିଶାବାସୀ 4 କୋଟି ଓଡ଼ିଶାବାସୀରୁ ଯଦି 5 ଲକ୍ଷ ଲୋକ ବି ଯଦି ଆସିଯାନ୍ତେ, ଗୋଟେ ରଥଯାତ୍ରା ହେଇଯାନ୍ତା, ସରକାରଙ୍କର ବି ନିଦ ଭାଙ୍ଗିଯିବ ଯେ ଆଗକୁ ଆମେ କ'ଣ କରିବା। ବର୍ତ୍ତମାନ ତେଣୁକରି ସମୟ ଆସିଛି ସମସ୍ତେ ମିଳିମିଶିକି ସ୍ୱର୍ଗଦ୍ୱାରକୁ ଖାଲି କରିବା ଦାୟିତ୍ୱ ସମସ୍ତଙ୍କର, ଖାଲି ସରକାରଙ୍କ ନୁହେଁ, ଏବେ ସମସ୍ତେ ଲାଗିଯିବା ଦରକାର। ଦେଖନ୍ତୁ, ଯଦି ଆଜି ବ୍ୟବସାୟୀ ସଂଘମାନେ କହିଲେଣି ଯେ ଏଇଟା ପ୍ରଦୂଷଣ ଇଏଟାକୁ ହଟେଇ ଦେବା ଦରକାର, ଷ୍ଟେର୍ଲିଂ ରିସର୍ଟ ଆଗକୁ ନେଇଯିବା ଦରକାର, ତେଣୁକରି ଆଉ କିଛି ଦିନ ପରେ ଭାଇ କହିଲା ଭଳିଆ ଜଗନ୍ନାଥ ମନ୍ଦିରକୁ ବି ଇସ୍କନର ଯେଉଁ ଜାଗା ଅଛି ସେଇଠିକି ନେଇଯିବା ଦରକାର, ସମୟ ଆସିଲେ ସେଇଟା ବି କହିବେ। ତେଣୁକରି ମେଇନ୍ ହେଲା ଗୋଟେ ସରକାରଙ୍କର ବା କଲେକ୍ଟରଙ୍କ ତାଙ୍କ ଗୋଟେ ମନ ଭିତରୁ ହୃଦୟ ଭିତରୁ ଆସିବା ଦରକାର, ମୁଁ କିଛି ଗୋଟେ କରିବି ପୁରୀ ପାଇଁ। ତେବେ ନିଶ୍ଚୟ ମୁଁ ଭାବୁଛି ଏ ଯେଉଁ 7 ଦିନ ସମୟ ଦେବାଟା ଭୁଲ ଡେସିସନ୍ ନେଇଛନ୍ତି। ସେ ଯେଉଁ ଡିସିସନ୍ ନେଇଥିଲେ ଯେ ୱିକ୍ ଭିତରେ ଆମେ ପୁରା ଭାଙ୍ଗିଦେବା, ସେଇଟା ନେବା ଉଚିତ ଥିଲା ତାଙ୍କର। ବର୍ତ୍ତମାନ ବହୁତ ଲେଟ୍ ହେଇଗଲାଣି, ତା ଫଳରେ ଏବେ ଏମାନେ ନିଶ୍ଚୟ କିଛି ଗୋଟେ ଷ୍ଟେ ଅର୍ଡ଼ର ଆଣିବା ପାଇଁ ଯୋଜନା କରିବେ। ତେଣୁକରି ମୁଁ ଆଜି ବି ଆପଣମାନଙ୍କ ମିଡ଼ିଆ ସାମ୍ନାରେ ରିକ୍ୱେଷ୍ଟ କରୁଛି ସମସ୍ତଙ୍କୁ, ଯେଉଁମାନେ ହିନ୍ଦୁ ଧର୍ମରେ ଅଛନ୍ତି ସମସ୍ତେ ସ୍ୱର୍ଗଦ୍ୱାରକୁ ବଞ୍ଚେଇବା ପାଇଁ ଅଭିଯାନରେ ସମସ୍ତେ ସାମିଲ ହୁଅନ୍ତୁ। ସରକାର ଦେଖନ୍ତୁ, ସେଇଠି ମେୟର ତାଙ୍କର ଯେଉଁ ଅଛନ୍ତି ଚେୟାରମ୍ୟାନ୍ ଆମର ମ୍ୟୁନିସିପାଲିଟିର ବା ଯେଉଁ କାଉନସିଲର ମାନେ ସମସ୍ତେ ଲାଗିଛନ୍ତି, ଏଠୁ ଯେମିତି ଅଛି ସେମିତି ଥାଉ, ଆଉ ଗୋଟେ ନୂତନ ଧରଣର ସ୍ୱର୍ଗଦ୍ୱାର ତିଆରି ହଉ, ସେଇ କନସେପ୍ଟଟାକୁ ସେମାନେ ଚେଞ୍ଜ କରିବା ଦରକାର। ସ୍ୱର୍ଗଦ୍ୱାରଟାକୁ ଡେଭଲପମେଣ୍ଟ ବରଂ କରାଯାଉ, ମଡର୍ଣ୍ଣାଇଜେସନ କରାଯାଉ, ତାର 16 ଏକର ଜାଗାରେ ପାର୍କିଂର ବ୍ୟବସ୍ଥା, ସୁଲଭ ଶୌଚାଳୟ ବ୍ୟବସ୍ଥା, ଲୋକଙ୍କ ଗାଧୋଇବା ପାଇଁ ବ୍ୟବସ୍ଥା, ସବୁ ପ୍ରକାର ବ୍ୟବସ୍ଥା କରି 16 ଏକରଟାକୁ ପୁରା ମଡର୍ଣ୍ଣାଇଜ କରିକି ଏଇ ଯେଉଁ 94 କୋଟି ଟଙ୍କା ଲୋକଙ୍କୁ ଦେବେ କହୁଛନ୍ତି, ତାକୁ ଭାଙ୍ଗି ଦେଇକି ଡୋଜର ଲଗେଇ ଭାଙ୍ଗି ଦେଇ ସେଇ ଟଙ୍କାଟା ସେଇଠି ଇନଭେଷ୍ଟମେଣ୍ଟ କରାଯାଉ।
ନିଶ୍ଚିତ ଭାବରେ ଶ୍ରୀମତୀ ପଣ୍ଡା, ଯାହା କୁହାଯାଉଛି ଜନମତ ଜାଗ୍ରତ କରିବା ଦରକାର, ଯେହେତୁ ବିରୋଧୀ ଦଳ ଆପଣ ଅଛନ୍ତି, ବିଧାନସଭା ମଧ୍ୟ ଚାଲିଛି, ସେ ନେଇକି କ'ଣ ରହିବ ଆଭିମୁଖ୍ୟ? ଆପଣ ମଧ୍ୟ ଆଜି ମଧ୍ୟ ଦେଖିବାକୁ ମିଳିଛି ବିଜେପି ପକ୍ଷରୁ ମଧ୍ୟ ଅଭିଯୋଗ ଆରମ୍ଭ ହେଲାଣି ଏବଂ ବିଭିନ୍ନ ସାମ୍ବାଦିକ ସମ୍ମିଳନୀ କରାଯାଇ ଏହି ସ୍ୱର୍ଗଦ୍ୱାର କଥାକୁ ସାମ୍ନାକୁ ଅଣାଯାଉଛି। କ'ଣ ରହିବ ବିଧାନସଭାରେ ବିଜେପିର କାର୍ଯ୍ୟ ରହିବ ଭାବୁଛନ୍ତି ଆପଣ?
ନିଶ୍ଚିତ ଭାବରେ ଆମେ ଯେହେତୁ ଓଡ଼ିଶାର ନାଗରିକ, ଭାରତୀୟ ଜନତା ପାର୍ଟି, ଆମେ ନିଶ୍ଚିତ ଭାବରେ ଓଡ଼ିଶା ବିଧାନସଭାରେ ରାଜ୍ୟ ସରକାରଙ୍କ ଦୃଷ୍ଟିକୁ ଆଣିବା ପାଇଁ ଚେଷ୍ଟା କରିବୁ। ଏବଂ ଆଜି ଯେଉଁ କଥା ଉଠୁଛି ଯେ ସମସ୍ତେ ଜାତି, ଧର୍ମ, ବର୍ଣ୍ଣ, ରାଜନୀତିକ ଉର୍ଦ୍ଧ୍ୱରେ ରହିକି ସମର୍ଥନ କରିବା କଥା, ଯେହେତୁ ଏଇଟା ଓଡ଼ିଶାର ଭାବାବେଗ, ଜଗନ୍ନାଥ ଧର୍ମର ସଂସ୍କୃତିର କଥା ଏବଂ ମନୁଷ୍ୟ ଜୀବନର ଶେଷ ଇଚ୍ଛାର କଥା। ଯେହେତୁ ବିଜେଡି 17 ବର୍ଷ ଶାସନ କରିଛି, 17 ବର୍ଷ ଭିତରେ ଏମିତି ଅନେକ ଦୁର୍ନୀତିର ସେମାନେ ଗୋଟେ ଗୋଟେ ଦୋକାନ ଖୋଲିଛନ୍ତି, ଚିଟ୍ ଫଣ୍ଡ ହେଉ କି ଜମି ଦୁର୍ନୀତି ହେଉ, ବିଭିନ୍ନ ଜାଗାରେ ସାରା ଓଡ଼ିଶାରେ ସେମାନେ ଏଇ ଘଟଣାରେ ସାମ୍ନାକୁ ଆସିବେ ନାହିଁ, ସହଯୋଗ କରିବେ ନାହିଁ, ତାଙ୍କର ଗୋଟେ ମେଡ଼ି ବାନ୍ଧିବେ। ଯେମିତି ଏଠି ଗୋଟେ ଯେଉଁମାନେ କି ସେ ଜମିକୁ ଦଖଲ କରିଛନ୍ତି, ସେମାନେ କହୁଛନ୍ତି ଯେ ପଲ୍ୟୁସନ୍ ହେଉଛି, ବିଭିନ୍ନ କଥା କହିକି ସେମାନେ ଆଡ଼େଇ ଦେବେ। କିନ୍ତୁ ସରକାର ଯଦି ଚାହିଁବ 5 ମିନିଟରେ ପ୍ରଦ୍ୟୁମ୍ନ ଭାଇ କହୁଥିଲେ ସମସ୍ୟାର ସମାଧାନ ହେଇପାରିବ। କିନ୍ତୁ ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ନା ଓଡ଼ିଶାର ସ୍ୱାଭିମାନ କଥା ବୁଝୁଛନ୍ତି ନା ଓଡ଼ିଆ ବୁଝିପାରୁଛନ୍ତି, ସେଥିପାଇଁ ଏସବୁ କାର୍ଯ୍ୟ ହେଇପାରୁନାହିଁ। ତେଣୁ
ଶ୍ରୀମତୀ ଦେଓ, ସମସ୍ତେ ଏବେ ଏକ ହେବାର ଦରକାର ହେଉଛି। ଏବେ ରାଜନୀତି ଯେଉଁ ରହିଛି ଅଲଗା ରହିଛି କି ତାକୁ ଭୁଲି ଯାଇ ସମସ୍ତେ ଏକ ହେଲେ ଏହାର ସମାଧାନ ହେଇପାରନ୍ତା।
ଶୁଣନ୍ତୁ, ସମାଧାନ ତ ଅଲଗା କଥା, ସେ କ'ଣ ସମାଧାନ ହେବ ନିଶ୍ଚିତ ଭାବରେ ମୁଁ କହିଲି ଆରମ୍ଭରୁ ବି ମୁଁ ମୋ ମତ ରଖିଲି ଯେ ଏଇଟା ରାଜନୀତିରୁ ଉର୍ଦ୍ଧ୍ୱରେ ରହିକି ସବୁ ହିନ୍ଦୁମାନଙ୍କର ଏଇଟା ଗୋଟେ ଭାବବେଗକୁ ଯେତେବେଳେ ଇଏ କରୁଛି, ସେଇଟା ପାଇଁ ସମସ୍ତେ ଏକ ହେବା ଦରକାର। ରାଧାରାଣୀ ବାବା ଆମର ବିଧାୟିକା ଯେଉଁ କଥା କହିଲେ ଯେ 17 ବର୍ଷର ଆମର ସରକାର ଭିତରେ ସେ ବୋଧେ ଭୁଲି ଯାଉଛନ୍ତି, 9 ବର୍ଷ ଆମ ସାଙ୍ଗରେ ଥିଲେ। ଆଉ ରେଭିନ୍ୟୁ ଡିପାର୍ଟମେଣ୍ଟ, ଯିଏ ଡିପାର୍ଟମେଣ୍ଟଟା ଜମି ସବୁ ଜମିକି ଯିଏ ଡିଲ୍ କରନ୍ତି, ରେଭିନ୍ୟୁ ଡିପାର୍ଟମେଣ୍ଟଟା ସବୁବେଳେ ତାଙ୍କ ହାତରେ ରହିଥିଲା।
କ'ଣ ହେଲା? ଆପଣ ଥିଲି, ମୁଁ ନଥିଲି।
ଯେ ସିଏ କାହିଁକି କଲେନି? ସେ କରିବାର ଥିଲା। ଯଦି ଏତେ ଭାବାବେଗ ତାଙ୍କର ଥିଲା, ସେ କରିବାର ଥିଲା, କିଛି ଅସୁବିଧା ନାହିଁ। ମୁଁ ମଧ୍ୟ ଆପଣମାନଙ୍କ ନାଇଁ, ଆପଣ ଯେତେବେଳେ କହିଲେ, ଆପଣ ଯେତେବେଳେ ଲୋକ ଏବେ ତ କରିବେ ନା, କରିବେ ବୋଲିକି ତ ଇନିସିଏଟିଭ ନିଆଯାଇଛି ବୋଲିକି ତ ଆଜି କଲେକ୍ଟର କମିଟି କରିଛନ୍ତି, ସବୁ କରିଛନ୍ତି।
ଏବେ କରିବାର କ୍ଷତି କ'ଣ? ଯେତେବେଳେ ଲୋକଲୋଚନକୁ ଆସିଲା, ଏବେ କରିବାରେ କ୍ଷତି କୋଉଠି ରହିଲା? ଆଜି ଚୋର ଖଣ୍ଟକୁ ସ୍କୋପ ଦିଆଗଲା, 7 ଦିନ ଟାଇମ ନିଆଗଲା।
ଆପଣ ଯେତେବେଳେ 9 ବର୍ଷ ସାଙ୍ଗରେ ରହିଲେ, 9 ବର୍ଷ ଯାକ ରେଭିନ୍ୟୁ ଡିପାର୍ଟମେଣ୍ଟ ରଖିଲେ, ଆପଣ କିଛି କରିପାରିଲେନି, ତାହେଲେ ଆପଣ ମଧ୍ୟ କୋଉଠି ଫେଲିଓର ଥିଲେ। ସେଇଟାକୁ କହିକି ଆଉ ଜଣଙ୍କ ମୁଣ୍ଡରେ ଦୋଷ ଲଦି ଦେବାଟା ହଉଛି ଗୋଟେ ସହଜ ଜିନିଷ, ଗୋଟେ ସହଜ ଜିନିଷ।
ଯୋଉ ସମୟରେ ଏବେ ପ୍ରେସ ମିଡିଆ ଜରିଆରେ ଆସିଲା, ଲୋକଲୋଚନକୁ ଆସିଲା, ଦାୟିତ୍ୱରେ ଆପଣ ଅଛନ୍ତି, ଆପଣଙ୍କର ସରକାର ଅଛି, 17 ବର୍ଷ ମଧ୍ୟରେ କିଛି ହେଇପାରି, ଏବେ ଯେହେତୁ ଲୋକଲୋଚନକୁ ଆସିଛି, ଆପଣମାନେ ତାକୁ କରିବା କଥା, ଲୋକଙ୍କ ସ୍ୱାଭିମାନ କଥା ବିଚାର କରିବା କଥା।
ରାଜନୀତି, ମୁଁ ଆରମ୍ଭରୁ କହିଛି, ରାଜନୀତିକରଣ କରା ନଯାଉ। ମୁଖ୍ୟମନ୍ତ୍ରୀ ଓଡ଼ିଆ ଜାଣିନାହାନ୍ତି ବୋଲିକି, ମୁଖ୍ୟମନ୍ତ୍ରୀ ଓଡ଼ିଆ ଜାଣିନାହାନ୍ତି ବୋଲିକି ଆମେ ଏଇ ଜିନିଷଟା କରିବା ବିଲକୁଲ ଠିକ ନୁହେଁ। ମୁଖ୍ୟମନ୍ତ୍ରୀ ଗୋଟେ ଓଡ଼ିଆ ଜାଣିନାହାନ୍ତି ବୋଲି ଆମେ କହିବାଟା ଠିକ। ଆପଣମାନେ ବହୁତ ଓଡ଼ିଆ ଜାଣିଥିଲେ, ଆପଣମାନେ କଲେନି।
ଖାଲି
ମୁଖ୍ୟମନ୍ତ୍ରୀଙ୍କ, ଆପଣ ତ ରେଭିନ୍ୟୁ ଡିପାର୍ଟମେଣ୍ଟ ଥିଲା, ଆପଣ ମୁଖ୍ୟମନ୍ତ୍ରୀ ଓଡ଼ିଆ ଜାଣିନଥିଲେ, ଆପଣ କରିଦେଲେନି, କାହିଁ କଲେନି?
କଲେନି ବୋଲି ଏବେ ଆପଣ କରିବେନି?
ଆପଣ କାହିଁ କଲେନି?
ଯଦି ଆଗରୁ ହେଇନଥିଲା, ଏବେ ଆପଣ କରିବେନି?
ଗୋଟେ ଜିନିଷ ଆମେ ତ କରିବାକୁ ଯାଉଛୁ, ଆମେ କରିବାକୁ ଯାଉଛୁ, ଆମେ ଶୁଣନ୍ତୁ, ଆମେ କରିବାକୁ ନିଶ୍ଚିତ
7 ଦିନ ସ୍କୋପ ଦେଇଛନ୍ତି, ଚାନ୍ସ ଦେଇଛନ୍ତି,
ମୁଁ ଏଠି ମୁଁ
ଭାବରେ ଯାଉଛୁ। ଆଉ ଗୋଟେ ଜିନିଷ ହଉଛି ଯୋଉଟା କହୁଥିଲେ, ନାଇଁ, ଆଉ ଗୋଟେ ଜିନିଷ ହଉଛି ଯୋଉଟା କହୁଥିଲେ ଯେ ଆମର ଯେ ପଲ୍ୟୁସନ ହଉଛି, ଆମେ ଆଉ ଗୋଟେ କୋଉଠିକି ସ୍ୱର୍ଗଦ୍ୱାର ଉଠେଇଦେବା, ମଶାଣି ଉଠେଇଦେବା। ଅଲରେଡି ବୋଧହୁଏ ମୁଁ ଜାଣିଛି, ବଦ୍ରି ଭାଇ ମଧ୍ୟ ଜାଣିଥିବେ, ବୋଧେ ପୁରୀରେ ଚାରିଟା ମଶାଣି ଅଛି, ଚାରିଟା ଇଏରେ ଚାରିଟା ମଶାଣି ଅଛି। ଯେ ଆମେ ଗୋଟେ ସ୍ୱର୍ଗଦ୍ୱାରକୁ କୋଉଠିକି ଉଠେଇ ନେଇକି ଗଲେ ଆହୁରି ମାନେ ପ୍ରୋବ୍ଲେମ କ୍ରିଏଟ୍ ହବ, ହବନି କେବେ। ମୋର ସେ ବିଶ୍ୱାସ ଅଛି, ଅରବିନ୍ଦ ଅଗ୍ରୱାଲ ଯେ ଜିଲ୍ଲାପାଳ ଅଛନ୍ତି, ସେ ବହୁତ ଡ୍ରାଷ୍ଟିକ ଆକ୍ସନ ନେଇଛନ୍ତି। ନୀଳାଦ୍ରି ବିଜେ ସମୟରେ ମଧ୍ୟ ଆପଣ ଦେଖିଥିବେ, ଯୋଉ ପଣ୍ଡାମାନଙ୍କୁ କେବେ କୌଣସି ପ୍ରଶାସନିକ ଲୋକ ହାତ ମାରିନାହାନ୍ତି, ତାଙ୍କ ଘରେ ଲଟକା ଝୁଲା ହେଇଛି, ତାଙ୍କୁ NBW issue ହେଇଛି, ତାଙ୍କ ସମ୍ପତ୍ତି ଶୁଣ, ତାଙ୍କୁ ଶୁଣନ୍ତୁ, ତାଙ୍କୁ ଇଭିନ୍ ତାଙ୍କ ସମ୍ପତ୍ତି ଆଟାଚ କରିବାକୁ କରାଯାଇଛି।
ତାଙ୍କୁ ଠେଲା ପେଲା ବି କରିକି ତ ବେଇଜ୍ଜତି କରାଯାଇଛି।
କୋଉଠି ନା କୋଉଠି ସେ ଆକ୍ସନ ଓରିଏଣ୍ଟେଡ ହେଇଛନ୍ତି, ହେଇନାହାନ୍ତି ନୁହେଁ।
ଆମେ ଟିକେ
ଆଜି ମଧ୍ୟ ଯୋଉଟା PKDA କଥା କହିଲେ, ପୁରୀ କୋଣାର୍କ ଡେଭଲପମେଣ୍ଟ ଅଥରିଟି ହଉ କିମ୍ବା ଆପଣଙ୍କର ପୁରୀର ଯୋଉ ମ୍ୟୁନିସିପାଲିଟି ହଉ କିମ୍ବା କଲେକ୍ଟର ଜିଲ୍ଲାପାଳ ହୁଅନ୍ତୁ, ସମସ୍ତେ ନିଶ୍ଚିତ ଭାବରେ ମାନେ ଚାହୁଁଛନ୍ତି ସେ ଜାଗାକୁ କେମିତି ଏନକ୍ଲୋଜମେଣ୍ଟ ଫ୍ରି କରିବେ, କରିବେନି ବୋଲି ନୁହେଁ, ନିଶ୍ଚିତ ହବ। ହଁ, 94 କୋଟି ଦିଆ ବି ହେଇପାରେ, ନ ଦିଆ ହେଇପାରେ, ଏଇଟା ଗୋଟେ ପ୍ରସ୍ତାବ ଅଛି। ଆମେ ପ୍ରସ୍ତାବଟାକୁ କହିଦେବା ଯେ ଦିଆ ହେଇଗଲା, ସେଇଟା ମଧ୍ୟ ନୁହେଁ। କିନ୍ତୁ ଯାହା ବି ହେଲେ ଯେ ଆପଣ ଆଜି ଯଦି ମାନୁଛନ୍ତି ଯେ ବଦ୍ରି ଭାଇ କହିଲେ 7 ଦିନ ସମୟ ଦିଆହେଲା, ତାହେଲେ ଜୁଡ଼ିସିଆରୀ, ତାହେଲେ ଆମେ କୋଉଠି କୋଉଠି କିଏ କୋଉଠି ଷ୍ଟେ ନେଇ ଆସିବ, ତାହେଲେ ଆପଣ ରାଜନୈତିକ ଦଳମାନଙ୍କୁ କାହିଁ ଦାୟୀ କରୁଛନ୍ତି? ବେଟର ଆପଣ ଦାୟୀ କରନ୍ତୁ ଜୁଡିସିଆଲକୁ, ଆପଣ ଜୁଡିସିଆରୀଟାକୁ ଦାୟୀ କରନ୍ତୁ।
ସୁଲତା ଦେବୀ ଠିକ କହୁଛନ୍ତି।
ସେ କାହିଁକି ଦଉଛନ୍ତି? ଯଦି ସେ ଜାଣୁଛନ୍ତି ଶହ ଶହ କୋଟି ଲୋକଙ୍କର ଭାବାବେଗ ସେଠି ଅଛି, ସେ ଦବା କଥା ନୁହେଁ। ତାହେଲେ ଦଉଛନ୍ତି ମାନେ ସେମାନେ ବି କୋଉଠି ନା କୋଉଠି ଦାୟୀ ବୋଲିକି ଆମେ କହିବା। ତ ସମସ୍ତଙ୍କର କିଛି ଶୁଣନ୍ତୁ, ନାଇଁ, ଆମେ ଚୁପ୍ ରହିବା କଥା ମୁଁ ବିଲକୁଲ କହିନି।
ସମସ୍ତଙ୍କୁ ଦାୟୀ କହି କହି ଆମେ ଚୁପରେ ବସିଯିବା, ସରକାର ଚୁପରେ ବସିଯିବା।
ମୁଁ ଜମା କହିନି ଚୁପ୍ ରହିବା କଥା।
ନାଇଁ, ଠିକ, ଆମେ ଗୋଟେ ଶେଷ କର।
ମୁଁ ଜମା କହିନି ଆପଣ ଚୁପ୍ ରହିବା କଥା। ଗୋଟେ ଜିନିଷ ହଉଛି ଆମେ କେବଳ କହିଦେବା ଯେ ନବୀନ ପଟ୍ଟନାୟକ ଓଡ଼ିଆ ଜାଣିଲେନି ବୋଲିକି ଭାବାବେଗକୁ ଦେଲେନି, ଏଇଟା ଭୁଲ, ଏଇଟା
ନା, ନାଇଁ,
ସ୍ୱାଭିମାନ କଥା ଆଜି ପର୍ଯ୍ୟନ୍ତ ବୁଝେନି।
ଏକ୍ସେପ୍ଟେବଲ ନାଇଁ।
ଏଇଟାକୁ ଛାଡ଼ିଦିଅ, ଏଇଟା ଛାଡ଼ି ଦିଆଯାଉ, ଏଇଟାକୁ ଛାଡ଼ିଦିଅ। ସୁଲତା ଦେବୀ, ମୁଁ ଗୋଟେ କଥା କହୁ ଶୁଣନ୍ତୁ। ଏ ଘଟଣାଟି ହେଲାଣି, ମୁଁ ତ ପ୍ରଥମେ ଧନ୍ୟବାଦ ଦେବି ଅର୍ଦ୍ଧେନ୍ଦୁ ଦାସ, ଏଇଠୁ ଘଟଣାଟି ଆରମ୍ଭ ହେଇଛି। ଆଚ୍ଛା, ଏ ସବୁ ଦୃଶ୍ୟ ଶ୍ରାବ୍ୟ ଗଣମାଧ୍ୟମ ତାକୁ ଆଲୋଚନା କଲାଣି। ଇଏ ବର୍ତ୍ତମାନ ସମଗ୍ର ଓଡ଼ିଶାରେ ଏକ ଭାବପ୍ରବଣତାର ପ୍ରଶ୍ନ ହେଇଛି ଏବଂ ଚାରିଆଡ଼େ ଚର୍ଚ୍ଚା। କ୍ଷମତା ମାଲ୍ୟର ମଧ୍ୟମଣିକୁ କିଏ ମନା କରିଛି ଏ ସମ୍ପର୍କରେ ମତ ଦେବା ପାଇଁ? ସରକାରଙ୍କୁ କିଏ ମନା କରିଛି? ନବୀନ ପଟ୍ଟନାୟକଙ୍କୁ କିଏ ମନା କରିଛି ୟା ସମ୍ପର୍କରେ? ଏଇଟା ଭାବପ୍ରବଣତାର କଥା, ସମଗ୍ର ଓଡ଼ିଆ ଜାତିର କଥା।
କାମ କରିବାର ଆବଶ୍ୟକତା ଅଛି, ମତ ଦେବେନି।
ଏଠି ଟିକେ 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 ମୁଁ ଶେଷ କରିଦିଏ ସୁଲତା ଦେବୀ, ମୁଁ ଶେଷ କରିଦିଏ। ଯାହା କହିଲେ ରାଧାରାଣୀ ଦେବୀ, ସେ ତ ଜଣେ ସଂଗ୍ରାମୀ ବିଧାୟିକା। ମୁଁ ଗୋଟିଏ କଥା ପଚାରିବି, ଏତେ ବିଧାନସଭା ତ ବସିଛି, ଏ ଭିତରେ ଆପଣମାନେ ଦରମା ଭତ୍ତା ବୃଦ୍ଧି ପାଇଁ ତ ଏକ ହେଇଯାଉଛନ୍ତି ଦଳମତ ନିର୍ବିଶେଷରେ। ଗୋଟେ ଜାତିର ପ୍ରଶ୍ନ ଉପରେ ଏପର୍ଯ୍ୟନ୍ତ ବିଧାନସଭାରେ ଆପଣମାନଙ୍କୁ କାଲି ଆଲୋଚନା ହବ। ଆମେ ଅନ୍ୟ ପାଇଁ ତ ବିଧାନସଭା ଅଚଳ ହେଇଯାଉଛି। ଅଚଳ ପାଇଁ କି କେତେ ଦିନ ହେଲାଣି? କାହିଁକି ବିଧାନସଭାରେ ଆଜି ବିରୋଧୀ ଦଳ ତା ଭୂମିକା ନିର୍ବାହ କରୁନି? କାହିଁକି ବିଜେପି ଦଳ ବା କଂଗ୍ରେସ ଦଳ ତାଙ୍କର ପ୍ରତିବାଦ କରିନାହାନ୍ତି ରାଜରାସ୍ତାରେ? ଇଏ ହଉଛି କଣ ନା ଟିକେ ଶୁଣନ୍ତୁ, ଟିକେ ଶୁଣନ୍ତୁ।
କରିଛି ନା, ବିଜେପି କରିଛି।
ସମସ୍ତେ କାନ୍ଦୁଛନ୍ତି, କାହା ଆଖିରେ ଲୁହ ନାହିଁ। ସବୁ କାନ୍ଦୁଛନ୍ତି, ଆଖିରେ ଲୁହ ନାହିଁ। ପ୍ରଶ୍ନ ହଉଛି, ମୁଁ ବି କହୁଛି ବଦ୍ରିବାବୁଙ୍କୁ, କାହିଁକି ସିଂହଦ୍ୱାରରୁ ସ୍ୱର୍ଗଦ୍ୱାର କାହିଁକି? ମ କାହୁର ଲିଙ୍ଗରାଜ କ୍ଷେତ୍ରରୁ ପୁରା ପୁରୀ ଯେତେ ଲୋକ ଥିବେ ଗାଁ ଗହଳ ଚାଲିବେ, ତାହେଲେ ଦେଖିବ ଲକ୍ଷ ଲକ୍ଷ ଲୋକ ସେଇଠୁ ସେଇଠି ଯିବ, କେତେବେଳେ ସେ ଗଳିରେ ଜଣା ପଡ଼ିବନି। ଗୋଟେ ଚେତନା। ଆଚ୍ଛା, ଇଏ ଗୋଟିଏ କଥା, ଗୋଟିଏ କୋଉଠି ଜମି ହେଇନି, ହଡ଼ପ ହେଇନି, ଇଏ ଗୋଟେ ଜାତିର ହଡ଼ପ ହେଇଛି। ତାପରେ ଦ୍ୱିତୀୟ କଥା, ଇଏ କେବଳ ହିନ୍ଦୁର କଥା ନୁହେଁ, ଏ ସମଗ୍ର ଓଡ଼ିଶାର। କାରଣ ସେଠି ମୁସଲମାନ ହଉ, ଖ୍ରୀଷ୍ଟିଆନ ହଉ, ବୌଦ୍ଧ ହଉ, ଜୈନ ହଉ, ତା ସମ୍ପତ୍ତି ବି ସିଏ କେବଳ ହିନ୍ଦୁର ନୁହେଁ।
ହିନ୍ଦୁର ଶ୍ମଶାନ ହେଇପାରେ, ଅନ୍ତିମ କ୍ଷେତ୍ର ହେଇପାରେ, ମାତ୍ର ସମଗ୍ର ଓଡ଼ିଶାର ସେ ସମ୍ପଦ। ଜଗନ୍ନାଥ ହେଉଛନ୍ତି ଓଡ଼ିଶାର। ଜଗନ୍ନାଥ କୋଉ ଧର୍ମୀୟ ଗଣ୍ଡି ଭିତରେ ନାହାନ୍ତି, ସମନ୍ୱୟର ପ୍ରତୀକ। ସବୁ ଧର୍ମ ତା ଭିତରେ ମିଶି ଯାଇଛି। ସମସ୍ତ କଥା ଇଏ ଆମେ ଆଲୋଚନା କରେ। ନବକଳେବର ଧାରା ବିବରଣୀ ଦେଲାବେଳେ ତ ବହୁ ପଣ୍ଡିତମାନେ ବହୁ ବହୁ କଥା କହନ୍ତି। କୁଆଡ଼େ ଗଲେ ସେ ପଣ୍ଡିତ ସବୁ? କୁଆଡ଼େ ଗଲେ? କୁଆଡ଼େ ଗଲେ ଜଗନ୍ନାଥ ଭକ୍ତ ତିଳକ କୋଟା ତାହେଲେ କୁଆଡ଼େ ସବୁ ଗଲେ?
ଶ୍ରୀଯୁକ୍ତ ଶତପଥୀ, ସଂକ୍ଷେପରେ ଚାହିଁବି, କ'ଣ ରହିବ ଆପଣଙ୍କର ମତ ରହିବ, ଯାହା ଘଟଣା ଘଟିଗଲାଣି ସ୍ୱର୍ଗଦ୍ୱାରକୁ ନେଇ କ'ଣ ହବା ଦରକାର ଏବଂ କ'ଣ କଲେ ୟାର ଯୋଉ ଚିନ୍ତା ଆସିଛି ବା ଯୋଉ ଚିନ୍ତାଧାରା ସାମ୍ନାକୁ ଆସିଛି କି ତାର ସମାଧାନ ହେଇପାରିବ?
ଗୋଟିଏ ଶବ୍ଦ ଅଛି, ପ୍ରଶାସନିକ ଶବ୍ଦ, ସାଧାରଣ ଲୋକର ସ୍ୱାର୍ଥ ପାଇଁ ଶାସନ କଳ ଯେକୌଣସି ବ୍ୟବସ୍ଥା କରିପାରିବ, ଯାହା ବି କରିପାରିବ, ଯେକୌଣସି ସମ୍ପତ୍ତି ବି ରକ୍ଷା କରିପାରିବ। ଆମେ ଯେଉଁ ବିଜ୍ଞପ୍ତି କରୁଛୁ ଖବରକାଗଜରେ, କ'ଣ କହୁଛୁ? ସର୍ବସାଧାରଣଙ୍କର ଉନ୍ନତି କଳ୍ପେ ପ୍ଲଟ ନମ୍ବର ଅମୁକ, ଖାତା ନମ୍ବର ଅମୁକ ଜବରଦଖଲ କରାଗଲା। ଶାସନ କଳ ଦୃଢ଼ ହବ, ଇଚ୍ଛା ଶକ୍ତି ହବ, କିଏ ବିକ୍ଷୋଭ କ'ଣ କରିବେ ମ? 5 ସେକେଣ୍ଡରେ ବୁଲଡୋଜର ଲାଗିବ, ଖୋଲା ହବ, କିଛି ନ୍ୟାୟାଳୟ ନାହିଁ। କିଏ ନ୍ୟାୟାଳୟ? ନ୍ୟାୟାଳୟ କ'ଣ? ଇଏ କେବଳ ଶୁଣନ୍ତୁ, କେବଳ ଦୁର୍ବଳ ଆଉ ଲୋକଙ୍କ ମତକୁ, ଲୋକଙ୍କ ଦୃଷ୍ଟିକୁ ଭିନ୍ନ ଆଡ଼େ ନେବା ପାଇଁ ବିଭିନ୍ନ ପ୍ରକାର ଆଶ୍ରୟ ନିଆଯାଏ। ତଦନ୍ତ ହେଉଛି, କମିଟି ଗଠନ ହେଉଛି। ଆରେ 7 ମହଣ ଘିଅ ହବ, ରାଧା ନାଚିବେ।
ଶ୍ରୀମତୀ ପଣ୍ଡା, କ'ଣ ରହିବ ସଂକ୍ଷେପରେ, କ'ଣ ହବା ଦରକାର ଆଉ କ'ଣ ହେଲେ ଏହାର ସମାଧାନ ହେଇପାରିବ?
ମୋର ମତରେ ରାଜନୈତିକ ଇଚ୍ଛା ଶକ୍ତି ରହିବା ଦରକାର ଏବଂ ରାଜନୈତିକ ଇଚ୍ଛା ଶକ୍ତି ହେଲେ ବହୁତ ଜଲ୍ଦି ସବୁଯାକ ସମାଧାନ ହେଇପାରିବ।
ଡକ୍ଟର ପଟ୍ଟନାୟକ।
ଦେଖନ୍ତୁ, ପ୍ରଥମେ ଆମର ତ ଗୋଟିଏ ଡିମାଣ୍ଡ ରହିଛି, 16 ଏକର 400 ଡେସିମିଲରୁ 15 ଏକର ଯଦି ଫେରେଇ ଦିଆଯାଏ, ମୁଁ ଭାବୁଛି ତାକୁ ଆମେ ଭଲ ଭାବରେ ସ୍ୱର୍ଗଦ୍ୱାରଟିକୁ ଆଗେ ଠିକ୍ ଭାବରେ କରିବା। କୌଣସି ଜନସାଧାରଣ ମଧ୍ୟ ସେଥିରେ ଖୁସି ହେବେ, ସରକାର ବି ଖୁସି ହେବା ଦରକାର। ଯଦି ତାଙ୍କର କହୁଛନ୍ତି ଗଭର୍ଣ୍ଣମେଣ୍ଟ ରାଜି ଅଛନ୍ତି, ତାଙ୍କ କଲେକ୍ଟର ବହୁତ କେପେବୁଲ, ସବୁ କେପେବୁଲ ଅଛନ୍ତି, ତେବେ କରିଦିଅନ୍ତୁ। ଆମେ ତ ଚାହୁଁଛୁ ସେଇଟା କରିଦେଲେ ବହୁତ ଭଲ ହେବ, ତୁରନ୍ତ କରିଦେବା ଉଚିତ। ଡେରି କାହିଁକି ହେଉଛି? ତେବେ ଡେରି ହେବାର କୌଣସି ଯଥାର୍ଥ ନାହିଁ। ବର୍ତ୍ତମାନ ସମୟ ଆସିଛି ସରକାର ଷ୍ଟେପ୍ ନେଇକି ତାକୁ କେମିତି 16 ଏକର 400କୁ ପୁଣି ବାଉଣ୍ଡ୍ରି କରିକି ହ୍ୟାଣ୍ଡଓଭର ଦେଇଦେବେ ମ୍ୟୁନିସିପାଲିଟିକୁ, ସେତିକି କରିଦେଲେ ଆମେ ଖୁସି, ଆମର କିଛି ଆବଶ୍ୟକତା ନାହିଁ। କାରଣ ସେଇଟା ଗୋଟେ ପବିତ୍ର ସ୍ଥାନ। କାଲି ଜଗତଗୁରୁ ଶଙ୍କରାଚାର୍ଯ୍ୟ ମଧ୍ୟ ସେଇ କଥା କହିଛନ୍ତି, ପବିତ୍ର ସ୍ଥାନକୁ ଏନକ୍ରୋଚମେଣ୍ଟ, ଜଗନ୍ନାଥ ମହାପ୍ରଭୁଙ୍କ ଜାଗାକୁ ଏନକ୍ରୋଚମେଣ୍ଟ କଲେ ସେ ଜଗନ୍ନାଥ ଅଛନ୍ତି ଦେଖିବେ। ତେଣୁ ଆମେ ବି ଜଗନ୍ନାଥଙ୍କ ଉପରେ ଛାଡ଼ି ଦେଇଛୁ, ଜଗନ୍ନାଥ ନିଶ୍ଚୟ ଦେଖିବେ। ଏ ଯେଉଁ ନୂଆ ନବକଳେବର ଜଗନ୍ନାଥ, ଇଏ ଛାଡ଼ିବେନି କାହାକୁ, ଇଏ ଯାହା ଦେଖିବା କଥା ନିଶ୍ଚୟ ଦେଖିବେ।
ସୁଦର୍ଶନ ସୁଲତା ଦେବୀ ଗୋଟେ ବଢ଼ିଆ କଥା କହିଲେ। ମୁଁ ତାଙ୍କୁ ତ ବହୁତ ସମ୍ମାନ ଦିଏ ତାଙ୍କର ଜ୍ଞାନ ଯୋଗୁଁ। ସେ ସିନା ସେ ଦଳରେ ସଠିକ ମାର୍ଗ ପାଇନାହାନ୍ତି। ଗୋଟେ ଭଲ କଥାଟି କହିଲେ। ପ୍ରକୃତରେ ରାଧାରାଣୀ ଦେବୀ ଯେଉଁ କଥାଟି କହିଲେ, ଭାଷାଟା କ'ଣ ଗୁରୁତ୍ୱ ନୁହଁ? ଗୋଟେ ଯଦି ଆମ ଦୁର୍ଭାଗ୍ୟ ଓଡ଼ିଶାରେ, ଓଡ଼ିଶାର ଯିଏ ଶାସନ ମୁଖ୍ୟ ସେ ଓଡ଼ିଆ ଭାଷା ଜାଣିଲେନି, ଯିଏ ଆଧ୍ୟାତ୍ମିକ ମୁଖ୍ୟ ଶଙ୍କରାଚାର୍ଯ୍ୟ 25 ବର୍ଷ ରହିଲେ ମଧ୍ୟ ସେ ଓଡ଼ିଆ ଭାଷା ଜାଣିଲେନି, ଆପଣଙ୍କର ଯିଏ ସାମ୍ବିଧାନିକ ମୁଖ୍ୟ ରାଜ୍ୟପାଳ ସେ ଓଡ଼ିଆ ଭାଷା ଜାଣିନାହାନ୍ତି, ନ୍ୟାୟିକ ବ୍ୟବସ୍ଥାର ଯିଏ ମୁଖ୍ୟ ବିଚାରପତି ସେ ଓଡ଼ିଆ ଭାଷା ଜାଣିନାହାନ୍ତି। ଆରେ ଭାଷା ଜାଣିଲେ ଭାବ ଜାଣିବ କେମିତିଆ? ଭାବ ନଥିଲେ ଭକ୍ତି ଆସିବ କେମିତିକା? ଭକ୍ତି ଥିଲେ ସିନା ଭଜନ ଆସିବ।
ଶ୍ରୀମତୀ ଦେଓ, ସଂକ୍ଷେପରେ ଚାହିଁବି, କ'ଣ ହବା କଥା, କ'ଣ ହେଲେ ଏଇ ଯୋଉ ସମାଧାନ ଯାହା କୁହାଯାଉଛି 7 ଦିନ ଯୋଉ ସମୟ ଦିଆଯାଇଛି କେବଳ ଷ୍ଟେ ଅର୍ଡର ଆଣିବା ପାଇଁ ଏବଂ ସମୟ ଗଡ଼େଇ ଦେବା ପାଇଁ ଏବଂ ସେମାନଙ୍କୁ ସୁଯୋଗ ଦେବା ପାଇଁ?
ନାଇଁ, ଗୋଟେ ଜିନିଷ ହେଉଛି, ମୁଁ ନିଶ୍ଚିନ୍ତ ଭାବରେ କହିବି ଯେ ସମସ୍ତଙ୍କ ଭାବାବେଗକୁ ଆଖିରେ ରଖି ପ୍ରଶାସନ ତ୍ୱରିତ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ଅଛି। ଆଉ ସବୁଠୁ ବଡ଼ ଜିନିଷ ହେଉଛି, ସେଇମାନେ ଯେଉଁମାନେ ଏନକ୍ଲୋଜମେଣ୍ଟ କରିଛନ୍ତି, ଘର କରିଛନ୍ତି, ତାଙ୍କର ମହାନତା ହେବ ଯଦି ସେ ଜମି ସେ ସରକାରଙ୍କୁ ସେମିତି ବିନା ଦାମ ବିନା ମୂଲ୍ୟରେ ଫେରାଇ ଦିଅନ୍ତି, ଲୋକ ତାଙ୍କୁ ବହୁତ ଭଲ ବୋଲି କହିବେ। କେହି ଏଠି ରହିନାହାନ୍ତି, କେହି ଜମି ନେଇକି କେହି କୁଆଡ଼େ ଉଡ଼ି ଯାଇନାହାନ୍ତି।
ବାସ୍ ବାସ୍ ବାସ୍, ସେଇ ଶ୍ମଶାନ ଯିବେ।
ତେଣୁ ସେଇଠିକି ସେଇମାନେ ଯିବେ।
କେହି ରହି ନାହିଁ, ରହିବ ନାହିଁଟି ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ।
ତେଣୁ ଗୋଟେ ତେଣୁ ସେଇ ଜିନିଷଟାକୁ ଯଦି ମାନେ ତେଣୁ ଗୋଟେ ନିନ୍ଦା ହବା ଅପେକ୍ଷା ନିଜେ ସ୍ୱମୋଟୋ ଆପଣ ସେଠି ବିଜନେସ୍ କରିଛନ୍ତି, ଆପଣ ସେଠି ପ୍ରଫିଟେବୁଲ ମାନେ ଇଏ କରିଛନ୍ତି, ପଇସା ଇନକମ୍ କରିଛନ୍ତି।
ବଢିଆ ପ୍ରସ୍ତାବ। ସ୍ୱଚ୍ଛାକୃତ ଭାବେ ଲାଭ କରିଛନ୍ତି।
ତେଣୁ ଗୋଟେ ଜିନିଷ, ସେ ଯଦି ସ୍ୱର୍ଗଦ୍ୱାରର ଜଗନ୍ନାଥଙ୍କର ଅମୃତ ମଣୋହି ଜମି ଆମେ ତାଙ୍କୁ ଫେରେଇ ଦେବାର ଆମେ କୁଣ୍ଠାବୋଧ କରିବା କଥା ନୁହେଁ। ଆମର ସେଇଟା ହେଉଛି ବଡ଼ପଣ। ଯଦି ସେଇଟା କରିବା କଥା ସାର୍, ମୁଁ କହିଲି ନା, ପ୍ରଶାସନିକ ପଦକ୍ଷେପ ମଧ୍ୟ ତ୍ୱରିତ ହେବାର ଆବଶ୍ୟକତା ଅଛି।
ଏବଂ ସରକାରଙ୍କ ତରଫରୁ ମଧ୍ୟ ପଦକ୍ଷେପ ନେବା ଯଥେଷ୍ଟ।
ନ୍ୟାୟପାଳିକା ମଧ୍ୟ ଆ ଭିତରେ ଷ୍ଟେ କରିବାର କୌଣସି ଆବଶ୍ୟକତା ଅଛି ବୋଲି ମୁଁ ଭାବୁନି। ଏଠି ସମସ୍ତଙ୍କର କୋଉଠି ନା କୋଉଠି ମାନେ ରହିଛି ଯେ ଯଦି ସମସ୍ତେ ଚାହିଁବେ ତାହେଲେ ଯାଇ ହେଇପାରିବ। ରାଜନୈତିକ ଦଳ, ପ୍ରଶାସନ, ନ୍ୟାୟପାଳିକା ଏବଂ ସ୍ୱମୋଟ ନେଇଥିବା ଜମି ଯେଉଁମାନେ ନେଇଛନ୍ତି, ଏନକ୍ଲୋଜମେଣ୍ଟ କରିଛନ୍ତି, ସମସ୍ତଙ୍କର ଇଚ୍ଛା ଶକ୍ତିର ଆବଶ୍ୟକତା ଅଛି। ଯଦି ସମସ୍ତଙ୍କ ଇଚ୍ଛା ଶକ୍ତି ରହିବ ତାହେଲେ ନିଶ୍ଚୟ ହେବ।
ପ୍ରଥମେ ଚେୟାରମ୍ୟାନ ନେଇଥିବା ଜମିକୁ ଫେରାଇ ଦିଅନ୍ତୁ।
ନିଶ୍ଚିତ ଭାବରେ ଇଚ୍ଛା ଶକ୍ତି ଆବଶ୍ୟକତା ରହିଛି। ଶ୍ରୀମତୀ ଦେବ, ଆପଣଙ୍କୁ ଅନେକ ଧନ୍ୟବାଦ ଆମ ସହିତ ଆଲୋଚନା ଭାଗ ନେଇଥିବାରୁ। ଡକ୍ଟର ପଟ୍ଟନାୟକ, ଆପଣଙ୍କୁ ମଧ୍ୟ ଧନ୍ୟବାଦ। ଶ୍ରୀମତୀ ପଣ୍ଡା ଏବଂ ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କୁ ମଧ୍ୟ ଅନେକ ଧନ୍ୟବାଦ ଆମ ସହିତ ଆଜି ଆଲୋଚନା ଭାଗ ନେଇଥିଲେ। ଯାହା ରହିଲା ସାମ୍ନାକୁ ଆସିଲା, ଯେଉଁ ସ୍ୱର୍ଗଦ୍ୱାରକୁ ନେଇ ଯେଉଁ ବିବାଦ ସାମ୍ନାକୁ ଆସିଛି, ଏବେ ଜନଜାଗ୍ରତ ହେବାର ସମୟ ଆସିଛି। ଏବଂ ଯାହା କହୁଥିଲେ ଶ୍ରୀମତୀ ଦେଓ, ଯଦି ସ୍ୱଇଚ୍ଛାରେ ଯେଉଁମାନେ ଜବରଦଖଲ କରିଛନ୍ତି, ଯଦି ସ୍ୱଇଚ୍ଛାରେ ସେମାନେ ସେସବୁ ସ୍ଥାନକୁ ଛାଡ଼ି ଦିଅନ୍ତେ, ତେବେ ଅନେକ କିଛି ସୁବିଧା ହେଇପାରନ୍ତା ଏବଂ ସ୍ୱର୍ଗଦ୍ୱାର ପୁଣି ପୂର୍ବ ଯାହା ଥିଲା, ଯୋଜନା ଥିଲା, ପୁଣି ସେଇ ଅବସ୍ଥାକୁ ଫେରି ଆସିପାରନ୍ତା। ଏଇଠି ଶେଷ କରୁଛି ଆଜିର ଆଲୋଚନାକୁ। ନମସ୍କାର।
ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ଥିଲେ।
Pragati Gold Ice Cream, purely milk based.